Praise the Lord. ପ୍ରଭୁଙ୍କ ନାମ ଧନ୍ୟବାଦ। ସକାଳେ ଈଶ୍ୱରଙ୍କର ପାଦ ଚରଣରେ ବାଇବଲ ଷ୍ଟଡି ପାଇଁ ଯୋଗ ଦେଇଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୋର ଆନ୍ତରିକ ପ୍ରାଇଜ ଲର୍ଡ। ଏଫିସୀ ପୁସ୍ତକ 1 ଅଧ୍ୟାୟର 6 ପଦଠାରୁ ଆମେ ଚିନ୍ତା କରି, 9 ପଦଠାରୁ ଆମେ ଚିନ୍ତା କରୁଛୁ। ସେଠି ଲେଖାଯାଇଛନ୍ତି କଣ?
ପୂର୍ବରୁ ସଂକଳ୍ପ କରିଥିବା ଆପଣା ମଙ୍ଗଳମୟ ଇଚ୍ଛା ଅନୁସାରେ ସେ ଆମ୍ଭମାନଙ୍କୁ ଆପଣା ଇଚ୍ଛାର ନିଗୂଢ଼ ତତ୍ତ୍ୱ ଜ୍ଞାନ।
ନିଗୂଢ଼ ତତ୍ତ୍ୱ ବିଷୟ ଆମେ ଚିନ୍ତା କରି ଆସିଛନ୍ତି। ବାଇବଲର ବିଭିନ୍ନ ପ୍ରକାର ନିଗୂଢ଼ ତତ୍ତ୍ୱ ଗତ ଦିନମାନଙ୍କରେ ଆମେ ଚିନ୍ତା କରୁଥିଲୁ ଏକ ଶରୀରର ନିଗୂଢ଼ ତତ୍ତ୍ୱ, ଆଜି ମଣ୍ଡଳୀର ନିଗୂଢ଼ ତତ୍ତ୍ୱ। ପ୍ରକାଶିତ ପୁସ୍ତକ 1 ଅଧ୍ୟାୟର 20 ପଦଠାରୁ ଏକ ଚିନ୍ତା କରୁଛୁ ମଣ୍ଡଳୀର ନିଗୂଢ଼ ତତ୍ତ୍ୱ। ସାତଟି ମଣ୍ଡଳୀର ବିଷୟ ପ୍ରକାଶିତ ପୁସ୍ତକରେ 2 3 ଅଧ୍ୟାୟରେ ଲେଖାଯାଇଛି, ସେଟାକୁ ଆମେ ଚିନ୍ତା କରୁଛୁ। ସେଟା ଆମେ ଚିନ୍ତା କରୁଥିଲେ ସ୍ମୁର୍ନା। ସ୍ମୁର୍ନା ବୋଲି କହିବା ପଦର ଅର୍ଥ ମୁଁ କହୁଥିଲେ, ଆପଣମାନେ ମନେ ଅଛି ବୋଲି ମୁଁ ଭାବୁଛି। ଆଉ ଆମେ ଚିନ୍ତା କରୁଛୁ କଣ, 10 ଦିନ ପର୍ଯ୍ୟନ୍ତ ତୁମକୁ କଣ ଅଛି, ପରୀକ୍ଷା ଅଛି ବୋଲି ବାଇବଲ।
କ୍ଲେଶ ଅଛି, କ୍ଲେଶ ଭୋଗ କରିବ।
ହଁ, ହେଲେ 10 ପଦ ପ୍ରକାଶିତ।
ତୁମେମାନେ 10 ଦିନ କ୍ଲେଶ ଭୋଗ କରିବ। ତୁମେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ସେଥିରେ ଆମ୍ଭେ ତୁମ୍ଭକୁ ଜୀବନ ରୂପ ମୁକୁଟ ଦେବୁ।
ନାଇଁ, 10 ପଦଟା ପଢନ୍ତୁ।
ଯେଉଁ ସବୁ ଦୁଃଖ ଭୋଗ କରିବାକୁ ଯାଉଅଛ, ସେହି ସବୁକୁ ଭୟ କର ନାହିଁ। ଦେଖ, ତୁମ୍ଭମାନଙ୍କ ପରୀକ୍ଷା ନିମନ୍ତେ ଶୈତାନ ତୁମ୍ଭମାନଙ୍କ ମଧ୍ୟରୁ କାହାରି କାହାରିକୁ କାରାଗାରରେ ନିକ୍ଷେପ କରିବ। ଆଉ ତୁମ୍ଭେମାନେ 10 ଦିନ କ୍ଲେଶ ଭୋଗ କରିବ।
ତାପରେ ଦେଖ, ଆମେ ଚିନ୍ତା କରୁଥିଲେ ପରୀକ୍ଷା। ସେଟା ଆମେ ପ୍ରଥମ ଭିତର 1ର 6 7 ପଦ ମୁଁ କହୁଥିଲି। ଖ୍ରୀଷ୍ଟୀୟ ଜୀବନରେ ପରୀକ୍ଷା ଆସିବ, ସଦାବେଳେ ଆମକୁ ପରୀକ୍ଷା ଆସିବ। ଯୀଶୁ ଖ୍ରୀଷ୍ଟକୁ ପରୀକ୍ଷା କରିବାର ମଧ୍ୟ ଆତ୍ମା ତାକୁ ପ୍ରାନ୍ତକୁ ନେଇଗଲେ ବୋଲି, ପ୍ରାନ୍ତରକୁ ନେଇଗଲେ ବୋଲି ମାଥିଉ ସୁସମାଚାର 4 ଅଧ୍ୟାୟର 1 ପଦଠାରୁ ଆମେ ଲେଖାଯାଇଛି।
ପ୍ରାନ୍ତରକୁ।
ଏବେ ଯୀଶୁ ଖ୍ରୀଷ୍ଟକୁ ବି ଟେଷ୍ଟ, ପରୀକ୍ଷା। ଆମେ ଯୀଶୁ ଖ୍ରୀଷ୍ଟ ତିନି ପ୍ରକାର ପରୀକ୍ଷା ସେଠି ଲେଖା ଅଛି। ସେଟା ଆମର ବିଷୟ ନାହିଁ, ସେଥିପାଇଁ ମୁଁ ଆଗକୁ ଯିବା ପାଇଁ ଚାହାନ୍ତି। 10 ଦିନ ପର୍ଯ୍ୟନ୍ତ ଆପଣମାନଙ୍କୁ କଣ ହବ?
କ୍ଲେଶ।
କ୍ଲେଶ ଅଛି ବୋଲି କହିଲେ। ଏବେ 10 ଦିନ ବୋଲି ମୁଁ କହିବାଟା ଅର୍ଥ ଆପଣମାନଙ୍କୁ ମୁଁ କହିଲେ କଣ, 10 ଦିନ ବୋଲେ ଦୁଇ ପ୍ରକାର ଅର୍ଥ ଅଛି ବୋଲି ମୁଁ କହୁଥିଲି। 10 ଦିନ ବୋଲି କହିବାଟା 10 ରାଜାମାନଙ୍କର ଦ୍ୱାରା ମଣ୍ଡଳୀ ଗୁଡ଼ିକକୁ କଣ ଅଛି? କ୍ଲେଶ ଅଛି। ଏଟା ଗୋଟେ ଅର୍ଥ। ମାନେ ନୀର ଭୟଙ୍କର, ନୀର ପରେ ଆହୁରି ଡୋମେସନ ଲାଷ୍ଟ, ମାନେ ଇଏ ପ୍ରକାଶିତ ପୁସ୍ତକ ଲେଖକ ଯୋହନକୁ ପତ୍ମ ବୋଲି ଦ୍ୱୀପକୁ ପଠେଇବା ଲୋକ ଅଛି ଡୋମେସନ ଆକା। ମାନେ ଏମିତି ବିଭିନ୍ନ ପ୍ରକାର ରାଜାମାନେ ଏ ମଣ୍ଡଳୀକି କ୍ଲେଶ ଦଉଥିଲେ ବୋଲି ମୁଁ କହୁଥିଲି। ଏବେ 10 ଦିନ ଏ ବାଇବଲରେ କଣ ଅଛି? ଦଶକୁ ଗୋଟିଏ ଅର୍ଥ ଅଛି, ବିଭିନ୍ନ ପ୍ରକାର ଦଶ ଅଛି। ଦାନିଏଲ ପୁସ୍ତକ 1 ଅଧ୍ୟାୟର ତାର 12 ପଦରେ ଆପଣମାନେ ପଢିଲେ ସେଠି ଗୋଟେ 10 ଦିନ ଦେଖିପାରିବ। କଣ, 10 ଦିନ ପର୍ଯ୍ୟନ୍ତ ଆମକୁ ଟିକେ ପରୀକ୍ଷା କରି ଦେଖ ବୋଲି କହିଲେ। ରାଜା ଦେଇଥିବା ଖାଦ୍ୟରେ ନିଜକୁ ନିଜ ଅଶୁଚି କରିବା ପାଇଁ ଇଚ୍ଛା ନଥିଲେ ସେମାନଙ୍କୁ। ଦାନିଏଲ 12, 1ର 12।
ଅନୁଗ୍ରହ କରି ଆପଣା ଦାସମାନଙ୍କୁ 10 ଦିନ ପରୀକ୍ଷା କରନ୍ତୁ।
10 ଡେଜ୍, 10 ଦିନ ପର୍ଯ୍ୟନ୍ତ ଆମକୁ କଣ କର?
ପରୀକ୍ଷା କରନ୍ତୁ।
ହଁ।
ଆମମାନଙ୍କୁ ଭୋଜନ ନିମନ୍ତେ ରୋଟି ଓ ପାନ ନିମନ୍ତେ ଜଳ ଦିଆଯାଉ।
ଏବେ ଦେନ ରବି ମାନେ ଡାଲ ବୋଲି ଆକାଶ କେତେ ଜଣ କହୁଛନ୍ତି ଯେ ରାଜା ଦେଇଥିବା ଖାଦ୍ୟ ସେମାନେ ଖାଇପାରିଲା ନାହିଁ, କାହିଁକି ଏମାନେ ଯିହୁଦୀ, ସେମାନେ ବିଜାତି।
ସେଥିପାଇଁ ଯିହୁଦୀ ମାନେ ହେଇଥିବା ସେ ଦାନିଏଲକୁ କୋଉଠିକି ନେଇଗଲେ? ବାବେଲକୁ ନେଇଗଲେ। ବାବେଲରୁ ସେ କଣ କଲେ? 10 ଦିନ ପର୍ଯ୍ୟନ୍ତ ରାଜା ଦେଇଥିବା ଖାଦ୍ୟ ସେମାନେ ଖାଇବା ପାଇଁ ମନା କଲେ। ଆମକୁ କଣ ଦେବାର ଅଛି? ଡାଲି ପାଣି ଦେଲେ ଯଥେଷ୍ଟ ବୋଲି କହୁଥିଲେ। ବୁଝିଲ? ଡାଲି ପାଣି ସେମାନଙ୍କୁ ଖାଇବାକୁ ଦେଲେ, କିନ୍ତୁ ରାଜା ଦେଇଥିବା ଖାଦ୍ୟ ଠାରୁ ଉତ୍ତମ ଖାଦ୍ୟ ଏ ଡାଲି ପାଣି ଦ୍ୱାରା
ସେମାନଙ୍କୁ ପାଇଲେ।
ସେମାନେ ଖାଇଲେ। ସେମାନେ ଚେହେରା ସବୁ ବଦଳି ହେଇଗଲା।
ହୃଷ୍ଟପୁଷ୍ଟ ହେଇଗଲା।
ପୁଷ୍ଟପୁଷ୍ଟ ହେଇଗଲା। କାରଣ ବୋଲେ ପାଣିକି ଦ୍ରାକ୍ଷାରସ କରିବା ପରମେଶ୍ୱର ଏ ଖାଦ୍ୟକୁ ବି କଣ କରିବ? ବଦଳି କରିବା ପାଇଁ ଶକ୍ତି ଅଟନ୍ତି ବୋଲି ସେମାନେ ବିଶ୍ୱାସ କରୁଛେ।
ହାଲେଲୁୟା ରାଜା ମହିମା।
10 ଦିନ ପର୍ଯ୍ୟନ୍ତ ଆମକୁ ପରୀକ୍ଷା କର ବୋଲି ବାଇବଲ କହୁଛନ୍ତି। ଆହୁରି 10 ବୋଲି ଗୋଟେ ମାଥିଉ ସୁସମାଚାର 25ରେ 10 କନ୍ୟା ବିଷୟ ଲେଖାଯାଇଛନ୍ତି, ସେଟା ଆପଣମାନଙ୍କୁ ଜାଣିଛନ୍ତି ବୋଲି ମୁଁ ଭାବୁଛନ୍ତି। ହେଲେ ଏମିତି 10 ବିଷୟ ଗୁଡ଼ିକ ବାଇବଲ ଅଛି, ଆପଣମାନେ ଟିକେ ଖୋଜିକିରି ଦେଖନ୍ତୁ। 10 ଦିନ ପର୍ଯ୍ୟନ୍ତ କଣ ହବ?
କ୍ଲେଶ ଭୋଗିବାକୁ ପଡିବ।
କ୍ଲେଶ ଭୋଗିବାକୁ ପଡିବ ବୋଲି ବାଇବଲ କହୁଛନ୍ତି। 10 ଦିନ ପର୍ଯ୍ୟନ୍ତ କ୍ଲେଶ। ତାପରେ ଏଠି କଣ 10 ଦିନ ପର୍ଯ୍ୟନ୍ତ କ୍ଲେଶ ଅଛି। ତାପରେ ଲେଖାଯାଇଛି, ତାହେଲେ ଶେଷ ପଦ ଗୁଡ଼ିକ ଦେଖନ୍ତୁ।
ତୁମ୍ଭେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାବ।
କାରଣ କେତେ ଦିନ ପର୍ଯ୍ୟନ୍ତ? ମରଣ ପର୍ଯ୍ୟନ୍ତ କଣ କରିବାର ଅଛି? ବିଶ୍ୱସ୍ତତା।
ବିଶ୍ୱସ୍ତ ଥିବାର ଅଛି।
ଏଇଟା ପ୍ରଭୁ ଚାହାନ୍ତି। ମରଣ ପର୍ଯ୍ୟନ୍ତ ଆପଣମାନେ ମୁଁ କଣ କରିପାରେ? ବିଶ୍ୱସ୍ତତା ରହିବାର ଅଛି। ଈଶ୍ୱର ଆଜିକାଲି ଆମକୁ ଖୋଜୁଛନ୍ତି, କିଏ ବିଶ୍ୱସ୍ତ ଲୋକ ଅଛନ୍ତି ବୋଲି ଈଶ୍ୱର ଖୋଜୁଛନ୍ତି। ଆହୁରି ତମେ ଦେଖିପାରିଲେ ଏବ୍ରୀ ପୁସ୍ତକ 3 ଅଧ୍ୟାୟରେ 1 ଠାରୁ 3 ପର୍ଯ୍ୟନ୍ତ ପଢିଲେ, ମୋଶା ଈଶ୍ୱରଙ୍କର ଗୃହରେ
ବିଶ୍ୱସ୍ତ ଥିଲା।
ବିଶ୍ୱସ୍ତ ଥିଲା ବୋଲି ବାଇବଲ ଲେଖାଯାଏ। କଣ ପାଇଁ ଏମିତି କହୁଛେ? ସମାଗମନ ତମ୍ବୁ ନିର୍ମାଣ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ମୋଶାଙ୍କର ହାତରେ ପାଇଲେ, ମିଳିଲେ, ସେ ପଇସାରେ ବିଶ୍ୱସ୍ତତା ଥିଲେ। ସେଥିପାଇଁ ଏକା ସେମିତି କହୁଛେ, ଈଶ୍ୱରଙ୍କର ଗୃହରେ ଦୁଇ ପ୍ରକାର ଅର୍ଥ।
ମୋଶା ବିଶ୍ୱସ୍ତ ଥିଲା।
ଏଟା ଦୁଇ ପ୍ରକାର କହିପାରିବେ। ଈଶ୍ୱରଙ୍କର ଗୃହରେ ମୋଶା ବିଶ୍ୱସ୍ତତା ମାନେ ଆହୁରି ଗୋଟେ ଗ୍ରହ ଈଶ୍ୱରଙ୍କର ସାକ୍ଷାତରେ ସେ ବିଶ୍ୱସ୍ତତା। अब ମୁଁ କହିବାର ଅର୍ଥ ଏଇଟା ଆମକୁ ଟିକେ ଗୁରୁତ୍ୱ ଦେବା। ଗୋଟା ସମାଗମନ ତମ୍ବୁ ବଣେଇବା ପାଇଁ ସୁନା ଆସିଲା ବେଶୀ, ଆଉ ରୂପା ଆସିଲେ, ଆହୁରି ସୂତା ଗୁଡ଼ିକ ଆସିଲେ, ତାପରେ ଚର୍ମ ଗୁଡ଼ିକ ଆସିଲେ। ସେ ସମାଗମନ ତମ୍ବୁ ବଣେଇବା ପାଇଁ ବହୁତ କାଠ ଗୁଡ଼ିକ ଆସିଲା। ଏ ସବୁ ଜିନିଷ ମୋଶାଙ୍କର ହାତରେ ଆସିଲେ ବି ସେ ଜଣେ ବ୍ୟକ୍ତି ଲକ୍ଷ ଲକ୍ଷ ଟଙ୍କା କାରବାର କରୁଥିଲେ। ସେ ପଇସା କାରବାର କରିବା ସମୟରେ ସେ ମୋଶା କଣ କରୁଥିଲେ? ବିଶ୍ୱସ୍ତତା ଥିଲେ ପଇସା ପାଇଁ। ହ୍ୟାଲୋ ବନ୍ଧୁଗଣ, ଆପଣ କେମିତି ବିଶ୍ୱସ୍ତ ଯାଉଛି ବୋଲି ମୁଁ ଜାଣୁନାହିଁ, ମୁଁ କେମିତି ବିଶ୍ୱସ୍ତ ଯାଉଛି ବୋଲି ଆପଣଙ୍କୁ ଜଣା ନାହିଁ। ଆମକୁ ଜାଣିବା ଗୋଟେ ପରମେଶ୍ୱର ଅଛନ୍ତି। ଆମମାନେ ଈଶ୍ୱରଙ୍କର ସାକ୍ଷାତରେ ବିଶ୍ୱସ୍ତତା ରେ ଠିଆ ହେବା ପରେ ପ୍ରଭୁ ଚାହାନ୍ତି।
ହାଲେଲୁୟା।
ଏ ମଣ୍ଡଳୀକୁ କହୁଛନ୍ତି, ତୁମେ ଏ 10 ଦିନ ପର୍ଯ୍ୟନ୍ତ କ୍ଲେଶ, ବିଭିନ୍ନ ପ୍ରକାର କ୍ଲେଶ ଭୋଗ କରିବା ସମୟରେ, ବିଭିନ୍ନ ପ୍ରକାର କ୍ଲେଶ ମଧ୍ୟରେ ଗମନାଗମନ କରିବା ସମୟରେ ମଣ୍ଡଳୀ ବିଶ୍ୱସ୍ତରେ ଠିଆ ହେଲେ। କେବେ କେବେ ପର୍ଯ୍ୟନ୍ତ? ମରଣ ପର୍ଯ୍ୟନ୍ତ।
ହାଲେଲୁୟା ରାଜା ମହିମା।
ଈଶ୍ୱର ମୋଶା କହିଲେ, ମୋଶା ଈଶ୍ୱରଙ୍କର ଗୃହରେ
ବିଶ୍ୱସ୍ତ ଥିଲେ।
ସେହି ପ୍ରକାର ଆମେ ବି ବିଶ୍ୱସ୍ତ ଦେବା। ତାପରେ ମଣ୍ଡଳୀକୁ କହିବାଟା ବିଷୟ ଦେଖନ୍ତୁ। ହଁ।
ମଣ୍ଡଳୀ ଗଣକୁ ସେଥିରେ ଆମେ ତୁମ୍ଭମାନଙ୍କୁ ଜୀବନ ରୂପ ମୁକୁଟ ଦେବୁ।
ହେଲେ ଏଇଟା ଏ ପ୍ରଭୁ କଣ କହୁଛି? ଦୁଇ ପ୍ରକାର ପ୍ରୋମିସ ଦେଉଛନ୍ତି। 11 ପଦ ବଡ଼ି ପଢନ୍ତୁ।
ମଣ୍ଡଳୀ ଗଣକୁ ଆତ୍ମା କଣ କହନ୍ତି, ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ। ଯେ ଜୟ କରେ ସେ ତୃତୀୟ ମୃତ୍ୟୁ ଦ୍ୱାରା କୌଣସି ପ୍ରକାର କ୍ଷତିଗ୍ରସ୍ତ ହେବ ନାହିଁ।
ହେଲେ ଆପଣ ଦେଖନ୍ତୁ, ଏଇଟା ଦୁଇ ପ୍ରକାର ପ୍ରୋମିସ। ଏକ ମୁକୁଟ। ଆପଣମାନେ କି ମୁକୁଟ ବିଷୟ ଜାଣିଛନ୍ତି? ପାଞ୍ଚଟି ମୁକୁଟ ବିଷୟ ବାଇବଲ ଲେଖାଯାଏ, ସେଟା ଆପଣମାନେ ଦେଖିକିରି ପଢନ୍ତୁ। ଆଉ ଏଇ ଦେଖ, ପାଞ୍ଚଟି ମୁକୁଟ ଦେବି ବୋଲି କହୁଥିଲେ। ଆହୁରି କହୁଛନ୍ତି କଣ କରୁଛି? କେ ଜୟ କରେ
ସେ ଜୟ କରେ ସେ ଦ୍ୱିତୀୟ ମୃତ୍ୟୁ ଦ୍ୱାରା କୌଣସି ପ୍ରକାର
ଦ୍ୱିତୀୟ ମୃତ୍ୟୁ ବୋଲି କହୁଛନ୍ତି। ଏଇଟା କଣ ଦ୍ୱିତୀୟ ମୃତ୍ୟୁ ବୋଲି କହିବାଟା?
ହେଲେ ତାର ଅର୍ଥ ଗୋଟେ ପ୍ରକାଶିତ ପୁସ୍ତକରୁ ଆସ, ସେଠି ଏକା ଆମେ ଜାଣିପାରନ୍ତି। ପ୍ରକାଶିତ ପୁସ୍ତକ ତାର 20ର 6 ପଦ ପଢନ୍ତୁ, 20ର 6 ପଦ।
ଯେଉଁମାନେ ପ୍ରଥମ ପୁନରୁତ୍ଥାନର ଅଂଶୀ ହୁଅନ୍ତି, ସେମାନେ ଧନ୍ୟ ଓ ପବିତ୍ର। ସେମାନଙ୍କ ଉପରେ ଦ୍ୱିତୀୟ ମୃତ୍ୟୁର କୌଣସି ଅଧିକାର ନାହିଁ।
ଇନି 14 ପଦ ବି ଦେଖନ୍ତୁ, 14 ପଦ।
ତତ୍ପରେ ମୃତ୍ୟୁ ଓ ପାତାଳକୁ ଅଗ୍ନିମୟ ହ୍ରଦରେ ପକାଗଲା। ଏହି ମୃତ୍ୟୁ ଅର୍ଥାତ୍
ଦ୍ୱିତୀୟ
ଅତ୍ୟୁତ୍ତମ ହ୍ରଦ, ଦ୍ୱିତୀୟ ମୃତ୍ୟୁ।
ଏବେ ତୃତୀୟ ଦ୍ୱିତୀୟ ମୃତ୍ୟୁ।
ଦ୍ୱିତୀୟ।
ଦ୍ୱିତୀୟ ମୃତ୍ୟୁ ବୋଲି କହିବାଟା କଣ ଅଛି ଜାଣିଛ? ଆହୁରି 14 ପଦ ଦେଖନ୍ତୁ।
ତତ୍ପରେ ମୃତ ଓ ପାତାଳକୁ ଅଗ୍ନିମୟ ହ୍ରଦରେ ପକାଗଲା।
ଏଇଟା ହଉଛି ଅଗ୍ନିମୟ କ୍ରୋଧ, ନରକ।
ହ୍ରଦ।
ନରକକୁ କହୁଛନ୍ତି ଦ୍ୱିତୀୟ ମୃତ୍ୟୁ ବୋଲି କହିବାର ଅର୍ଥ। ନରକରୁ ତୁମେ କଣ ହବ? ତୁମେ
ନଗରରୁ
ନରକ ଭିତରେ ତୁମକୁ କଣ ହବ ନାହିଁ, ଅଂଶ ନାହିଁ। ଜୟ କଲେ।
ଜୟ କଲେ ଦ୍ୱିତୀୟ ମୃତ୍ୟୁରେ ଅଧିକାର ନାହିଁ।
ସେ ହଁ, ତାର ଦେଖନ୍ତୁ, ପ୍ରକାଶିତ ପୁସ୍ତକ 2ର 11 ପଦରେ କଣ ଲେଖାଯାଇଛି? କାହାକୁ କାରଣ ଅଛି ଆତ୍ମା ମଣ୍ଡଳୀକି 11।
ମଣ୍ଡଳୀ ମାନଙ୍କୁ ଆତ୍ମା କଣ କହନ୍ତି? ଯାହାର କାନ ଅଛି, ସେ ତାହା ଶୁଣୁ।
ଶୁଣ।
ଯେ ଜୟ କରେ, ସେ ଦ୍ୱିତୀୟ ମୃତ୍ୟୁ ଦ୍ୱାରା କୌଣସି ପ୍ରକାରେ କ୍ଷତିଗ୍ରସ୍ତ ହେବ ନାହିଁ।
ହେଲେ ଦ୍ୱିତୀୟ ମୃତ୍ୟୁ ଆପଣମାନଙ୍କୁ କୌଣସି ପ୍ରକାରେ କ୍ଷତି ହେବ ନାହିଁ।
କ୍ଷତି କରିବ ନାହିଁ।
ସେଠାରୁ ତମେ କଣ କରିବ? ଖସିକିରି ପଳାଯିବ।
ହାଲେଲୁୟା।
ଦ୍ୱିତୀୟ ମୃତ୍ୟୁ ବୋଲି କହିବାଟା ନରକ ଗୁଣ୍ଡରେ ମନୁଷ୍ୟକୁ ପକାଇବା ବିଷୟ ଏକା। ଏ ପ୍ରକାଶିତ ପୁସ୍ତକ 20 ଅଧ୍ୟାୟର ବିଷୟ ଆପଣମାନେ ଦେଖିଲେ କି ନାଇଁ, 11 ଟୁ 15 ପର୍ଯ୍ୟନ୍ତ ଅଛନ୍ତି।
ହାଲେଲୁୟା।
ଈଶ୍ୱରଙ୍କର ସିଂହାସନ ବିଷୟରେ ଲେଖାଯାଇଛି। ସିଂହାସନ ବିଷୟରେ ଈଶ୍ୱର ପରିତ୍ରାଣ ନ ପାଇବା ଲୋକମାନଙ୍କୁ ବିଚାର କରିବା ସିଂହାସନ ଅଟୁ। ସେ ସିଂହାସନେ ଜୀବନ ପୁସ୍ତକ ଦେଖିବ, ପୁସ୍ତକରେ ନାମ ନଥିଲେ ସେମାନଙ୍କୁ ନରକ କୁଣ୍ଡରେ ପକେଇବ। ସେଇଟା ହଉଛି ଦ୍ୱିତୀୟ ମୃତ୍ୟୁ ବୋଲି କହନ୍ତି। ଏ ମଣ୍ଡଳୀକୁ କହୁଛି, ତୁମେ ଜୟ କଲେ ଦ୍ୱିତୀୟ ମୃତ୍ୟୁରୁ ତୁମକୁ ଦ୍ୱିତୀୟ ମୃତ୍ୟୁ କିଛି କ୍ଷତି କରିବ ନାହିଁ। ଓକେ, ଇନି ଆମର ଦେଖିବା ଆମେ ତୃତୀୟ ମଣ୍ଡଳୀର ବିଷୟ ଆମେ ଦେଖିବା। 12 ପଦ ଦେଖନ୍ତୁ।
ପର୍ଗମ ମଣ୍ଡଳୀର ଦୂତ ନିକଟକୁ ଲେଖ, ଯାହାଙ୍କର ତୀକ୍ଷ୍ଣ ଦ୍ୱିଧାର ଖଡ୍ଗ ଅଛି, ସେ ଏହା କହନ୍ତି, ଯେଉଁଠାରେ ଶୈତାନର ସିଂହାସନ, ସେଠାରେ ଯେ ତୁମ୍ଭେ ବାସ କରୁଅଛ, ଏହା ଯା ଆମ୍ଭେ ଜାଣୁ। ତଥାପି ତୁମ୍ଭେ ଆମର ନାମ ଦୃଢ଼ ରୂପେ ଧରିଅଛ, ଆଉ ଆମ୍ଭର ବିଶ୍ୱସ୍ତ ସାକ୍ଷୀ ଆନ୍ତିପା ଯେତେବେଳେ ତୁମ୍ଭମାନଙ୍କ ମଧ୍ୟରେ ଶୈତାନର ସେହି ବସତି ସ୍ଥାନରେ ହତ ହୋଇଥିଲା, ତୁମ୍ଭେ ଆମ୍ଭଠାରେ ବିଶ୍ୱାସ କରିଅଛ ବୋଲି ସେତେବେଳେ ସୁଦ୍ଧା ଅସ୍ୱୀକାର କରିନଥିଲ।
ଏଠି ଆମେ ଦେଖ, ଏ 2 ଅଧ୍ୟାୟର 12 ପଦଠୁ 17 ପର୍ଯ୍ୟନ୍ତ ଏ ମଣ୍ଡଳୀର ନାମ ଆପଣମାନେ ଦେଖିଲେ କି? ସେ ମଣ୍ଡଳୀର ନାମ ପର୍ଗମ।
ପର୍ଗମ।
ପର୍ଗମ ମଣ୍ଡଳୀରେ ଈଶ୍ୱର କଣ ଏମାନଙ୍କର ବିଷୟରେ କହିବାଟା ଆପଣମାନେ ଦେଖନ୍ତୁ। କଣ ଏମାନଙ୍କର ବିରୁଦ୍ଧରେ କହିବାଟା? ଏମାନଙ୍କର ଦର୍ପ କରି କରିବାଟା ତିନୋଟି ବିଷୟ ଅଛି। ତାର 13 ପଦ ଦେଖନ୍ତୁ।
ସେ ଏହା କହନ୍ତି, ଯେଉଁଠାରେ ଶୈତାନର ସିଂହାସନ, ସେଠାରେ ଯେ ତୁମ୍ଭେ ବାସ କରୁଅଛ, ଏହା ଆମ୍ଭେ ଜାଣୁ।
ହେଲେ ଦେଖ, ଈଶ୍ୱର ଏମାନଙ୍କର ଦର୍ପ କରିବାଟା ପ୍ରଥମ ବିଷୟ କଣ ହେଲା ବୋଲେ, ଏମାନଙ୍କର କର୍ମ ଈଶ୍ୱର ଦେଖୁଛନ୍ତି। କୋଉଠି ବାସ କରୁଛନ୍ତି ସେଟା ଯେ ଈଶ୍ୱର ଜାଣନ୍ତି। ଆମ ମଣ୍ଡଳୀ, ପର୍ଗମ ମଣ୍ଡଳୀ ବାସ କରିବା ସ୍ଥାନ ସେଇଟାର ସିଂହାସନ ଥିବା ଜାଗାରେ ଏକା ସେଟା ଈଶ୍ୱର ଜାଣନ୍ତି।
ଏମାନଙ୍କର କର୍ମ ଗୁଡ଼ିକ ସେ ଈଶ୍ୱର ଜାଣିଛନ୍ତି।
ଏହା ଆମେ ଜାଣୁ।
2 କହିବାଟା ଦେଖନ୍ତୁ, 2।
ତଥାପି ତୁମ୍ଭେ ଆମ୍ଭର ନାମ ଦୃଢ ରୂପେ ଧରିଅଛ।
ସେ ତାପରେ ଯେ କହୁଛନ୍ତି, ଆମ୍ଭର ନାମ ତୁମେ କଣ କରିଛନ୍ତି?
ଦୃଢ ରୂପେ ଧରିଅଛ।
ଈଶ୍ୱରଙ୍କର ନାମ ଦୃଢ ରୂପେ ଧରି ଅଛନ୍ତି। ଆରେ, ଈଶ୍ୱରଙ୍କର ନାମକୁ ଏପଟେ ସେପଟେ ସେମାନେ ଯାଇନାହାନ୍ତି। ଏ ନାମ ଧରିକିରି ଠିଆ ହେଇଛି ନା, ଏ ନାମ ଧରିକିରି ଜୀବନ ଯାପନ କରୁଛନ୍ତି ମଣ୍ଡଳୀ, ପର୍ଗ ମଣ୍ଡଳୀ। ହ୍ୟାଲୋ।
ହାଲେଲୁୟା।
ମଣ୍ଡଳୀ ବୋଲି କହିବାଟା ବିଶ୍ୱାସୀ ମାନଙ୍କୁ ବୁଝାଏ, ଚର୍ଚ୍ଚ ନାହିଁ। ମଣ୍ଡଳୀ ବିଶ୍ୱାସୀ ମାନଙ୍କର ଦଳକୁ କହନ୍ତି ମଣ୍ଡଳୀ। ସେ ମଣ୍ଡଳୀର ବିଶ୍ୱାସୀ ମାନେ ଈଶ୍ୱରଙ୍କର ବାକ୍ୟ କଣ କରିବାର ଅଛି? ଧରି ରଖ ବୋଲି
ଦୃଢ ରୂପେ ଧରିବାର ଅଛି।
ବାଇବଲ କହୁଛନ୍ତି। ବାକ୍ୟକୁ ଛାଡ଼ ନାହିଁ।
ହାଲେଲୁୟା।
ବାକ୍ୟ ଅନୁସାରେ ଜୀବନ ଯାପନ କରନ୍ତୁ। ଏଠି ଲେଖାଯାଇଛନ୍ତି କଣ? ମାଥ୍ୟୁ ସୁସମାଜରେ ଗୋଟେ ବାକ୍ୟ ଦେଖନ୍ତୁ, 10 ଅଧ୍ୟାୟର 22 ପଦରେ ଆପଣମାନେ ଟିକେ ଦେଖନ୍ତୁ, ସେଠି ଗୋଟେ କଥା ଅଛି।
ଆଉ ମୋହର ନାମ ସକାଶେ ତୁମ୍ଭେମାନେ ସମସ୍ତଙ୍କ ଦ୍ୱାରା ଘୃଣିତ ହେବ।
ମୋର ନାମ ସକାଶେ ସମସ୍ତ ତୁମକୁ କଣ କରିବ?
ଘୃଣିତ ହେବ।
ଘୃଣିତ ହବ।
ମାତ୍ର ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ରହି ରହିବ, ସେ ପରିତ୍ରାଣ ପାଇବ।
ମୋର ନାମ ସକାଶେ ତୁମେ କଣ କରିବାର ଅଛି?
ଘୃଣିତ ହେବେ।
ଘୃଣିତ ହବ। ଏ ମା ନାମ ଧରିକିରି ଜୀବନ ଯାପନ କରିବା ସମୟରେ ନାମ ସକାଶେ ତୁମକୁ କଣ କର? ଘୃଣିତ ହବ। ଏ ନାମ ଆକ ତୁମେ ଧରି ରଖ। ଏ ନାମ ଆକ ଆପଣ ଉନ୍ନତ କରନ୍ତି। ଏ ନାମ ଆକ ଆପଣ ମାନଙ୍କୁ ବଢାଇବ। ଏ ନାମ ଆକ ଆପଣଙ୍କୁ ସୁସ୍ଥ କରନ୍ତି। ମୁଁ କହିବାର ଅର୍ଥ, ଏ ନାମ ପାଇଁ ଆପଣମାନେ ଧରି ରଖ ବୋଲି ଏଠି ଲେଖାଯାଇଛି। ଇନି ଆହୁରି ଏ ମଣ୍ଡଳୀର ବିଷୟରେ ଦର୍ପ କରି କହିବାଟା ତମେ ଦେଖନ୍ତୁ, 13 ପଦ।
ସେ ଏହା କହନ୍ତି, ଯେଉଁଠାରେ ଶୈତାନର ସିଂହାସନ, ସେଠାରେ ଯେ ତୁମ୍ଭେ ବାସ କରୁଅଛ, ଏହା ଆମ୍ଭେ ଜାଣୁ। ତଥାପି ତୁମେ ଆମର ନାମ ଦୃଢ ରୂପେ ଧରିଅଛ।
3।
ଆଉ ଆମ୍ଭର ବିଶ୍ୱସ୍ତ ସାକ୍ଷୀ ଆନ୍ତିପା ଯେତେବେଳେ ତୁମମାନଙ୍କ ମଧ୍ୟରେ ଶୈତାନର ସେହି ବସତି ସ୍ଥଳରେ ହତ ହୋଇଥିଲା, ତୁମ୍ଭେ ଆମ୍ଭଠାରେ ବିଶ୍ୱାସ କରିଅଛ ବୋଲି ସେତେବେଳେ ସୁଦ୍ଧା
ବିଶ୍ୱାସ ସେମାନେ କଣ କଲେ? ନାଇଁ, ଆନ୍ତିପା।
ଆନ୍ତିପା ଯେତେବେଳେ ତୁମମାନଙ୍କ ମଧ୍ୟରେ ଶୈତାନର ସେହି ବସତି ସ୍ଥଳରେ ହତ ହୋଇଥିଲା, ତୁମ୍ଭେ ଆମ୍ଭଠାରେ ବିଶ୍ୱାସ କରିଅଛ ବୋଲି ସେତେବେଳେ ସୁଦ୍ଧା ଅସ୍ୱୀକାର କରି
ଆଉ ବିଶ୍ୱାସ ଅସ୍ୱୀକାର କରିନାହାନ୍ତି। ଏଟା ଏ ପର୍ଗା ମଣ୍ଡଳୀର ତୃତୀୟ ବିଷୟରେ ଈଶ୍ୱର ଦର୍ପ କରିଛନ୍ତି। କଣ କହୁଛନ୍ତି? ଓ ବିଶ୍ୱାସକୁ କଣ କରୁନାହାନ୍ତି?
ଅସ୍ୱୀକାର କରି ନଥିଲା।
ଅସ୍ୱୀକାର କରୁନାହାନ୍ତି। ଏ ମଣ୍ଡଳୀର ତୃତୀୟ ଦର୍ପ କରିବା ବିଷୟ ବାଇବଲ ଲେଖାଯାଇଛି, ବିଶ୍ୱାସକୁ ଅସ୍ୱୀକାର କରୁନାହାନ୍ତି। ଏଇଟା ବଡ କଥା ଏକା। ଆପଣ କୋ ବିଶ୍ୱାସ ପାଉଛୁ, ସେ ବିଶ୍ୱାସକୁ କଣ କରିବ? ଧରି ରଖ। ବିଶ୍ୱାସ ପାଇଁ ଠିଆ ହୁଅନ୍ତୁ। ଯୁଦାଙ୍କର ପତ୍ରିକାରେ 3 ପଦରେ ଏମିତି ଲେଖାଯାଇଛି, ବିଶ୍ୱାସ ପାଇଁ ତୁମେ ଫାଇଟିଂ କର, ଯୁଦ୍ଧ କର ବୋଲି ଲେଖାଯାଇଛି। ଆମର ପ୍ରଥମ ତିମୋଥିରେ ଏମିତି ଲେଖାଯାଇଛି, ସେମାନଙ୍କର ବିଶ୍ୱାସ ରୂପ ନୌକା ଭାଙ୍ଗିଗଲା ବୋଲି ଲେଖାଯାଇଛି। ହ୍ୟାଲୋ, ବିଶ୍ୱାସକୁ ଅସ୍ୱୀକାର କରିନାହାନ୍ତି। ବିଶ୍ୱାସ ପାଇଁ ଯୁଦ୍ଧ କର। ଆହୁରି ମାନେ ପ୍ରଥମ ତିମୋଥିରେ ଲେଖାଯାଇଛନ୍ତି, ବିଶ୍ୱାସର ନୌକା ଭାଙ୍ଗି।
ଭାଙ୍ଗି ପଡ଼ିଲା।
ସେଟା ଆପଣମାନେ ଦେଖୁଛୁ କୋଉଠି ଅଛି? ତିମୋଥିୟସ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ତିମୋଥିୟସ, ପ୍ରଥମ ତିମୋଥିୟସ ଆସନ୍ତୁ। ତାର 19 ପଦ, 1ର 19।
ଉତ୍ତମ ଯୁଦ୍ଧ କରିପାର ବିଶ୍ୱାସ ଓ ଅଶୁଚି ବିବେକ ଧରି ରଖ। ତାହା ପରିତ୍ୟାଗ କରିବାରୁ ଯେତେକଙ୍କର ବିଶ୍ୱାସ ରୂପ ଜାହାଜ ଭଗ୍ନ ହୋଇଅଛି।
ହେଲା, ଭଗ୍ନ ହେଲା। ହେଲେ ଆହୁରି ଥରେ ପଢନ୍ତୁ।
ବିଶ୍ୱାସ ରୂପ ଜାହାଜ।
19 ପଦ ଆହୁରି ଥରେ ପଢନ୍ତୁ।
ବିଶ୍ୱାସ ଓ ଶୁଚି ବିବେକ ଧରି ରଖ। ତାହା ପରିତ୍ୟାଗ କରିବାରୁ କେତେକଙ୍କର ବିଶ୍ୱାସ ରୂପ ଜାହାଜ ଭଗ୍ନ ହୋଇଅଛି।
ହେଲେ ଦେଖିଲେ ନା, ଶୁଚି ବିବେକ ପରିତ୍ୟାଗ କଲେ। ଶୁଚି ବିବେକ ବୋଲି କହିଲେ ଆପଣମାନଙ୍କୁ ଜାଣିଛନ୍ତି ବୋଲି ମୁଁ ଭାବୁଛି। ଶୁଚି ବିବେକ
ଧରି ରଖ।
ଧରି ରଖ। ସେଟା ଛାଡ଼ିବା ଦ୍ୱାରା କେତେ ଜଣଙ୍କର ବିଶ୍ୱାସର
ପରିତ୍ୟାଗ କରିବାର ନାହିଁ। ବିଶ୍ୱାସ ରୂପ ଜାହାଜ ଭଗ୍ନ ହୋଇଗଲା।
ବିଶ୍ୱାସ ରୂପ ଜାହାଜ ଭାଙ୍ଗିଗଲା ବୋଲି ଲେଖାଯାଇଛନ୍ତି।
ଜାହାଜ ଭାଙ୍ଗି ପଡ଼ିଲା।
ହ୍ୟାଲୋ, ଶୁଣ ଭାଇ, ଅନେକ ଲୋକମାନଙ୍କର ବିଶ୍ୱାସ ରୂପ ଜାହାଜ କଣ ହେଉଛନ୍ତି?
ଭାଙ୍ଗି ପଡ଼ିଲା।
ଭାଙ୍ଗି ଯିବାର କାରଣ ଶୁଚି ବିବେକ ନାହିଁ। ଯାହା କଲେ ବି ତାକୁ କିଛି ପାପ କଲେ ବି ତାର ଶୁଚି ବିବେକ ତାକୁ ଚେତନା ଦଉନାହାନ୍ତି।
ହାଲେଲୁୟା।
ଶୁଚି ବିବେକ ମରିଗଲାଣି, ମରିଗଲା। ଏ ମଣ୍ଡଳୀକି କହୁଛନ୍ତି, ତୁମର ବିଶ୍ୱାସକୁ ତୁମେ ଅସ୍ୱୀକାର କରିନାହାନ୍ତି।
ବିଶ୍ୱାସ
ହେଲେ କରିନାହାନ୍ତି ବୋଲି କହିବାରୁ ଜଣଙ୍କର ନାଁ କହୁଛନ୍ତି, ତାର ନାଁ ଅଛି ଆନ୍ଦିପାସ।
କର ଆନ୍ଦିପା।
ଏ ଆନ୍ଦିପାସର ବିଷୟ ବାଇବଲରେ କୋଉଠି ଲେଖା ନାହାନ୍ତି, ଏଠି ମାତ୍ର ଲେଖାଯାଇଛି। ଆନ୍ଦିପାକୁ କଣ କରିବେ? ହତ୍ୟା କଲେ। ମାନେ ଆନ୍ଦିପା ଏ ମଣ୍ଡଳୀ ପାଇଁ କଣ ଅଛି, ବିଶ୍ୱାସ ପାଇଁ ରକ୍ତସାକ୍ଷୀ ହେଇଗଲା। ଆନ୍ଦିପା ବୋଲି କହିବାର ପଦର ଅର୍ଥ ଏମିତି କହନ୍ତି, ସବୁ ବିଷୟରେ ବିରୁଦ୍ଧରେ, ସବୁ ବିଷୟରେ
ବିରୁଦ୍ଧରେ।
ବିରୁଦ୍ଧରେ। ଆନ୍ଦିପା କଣ କରେ? ଏମାନେ ରାଜାମାନେ ଅନ୍ୟାୟ କରିବେ ତାର ବିରୁଦ୍ଧରେ, ପାପ କରିବା ଲୋକମାନେ ତାର ବିରୁଦ୍ଧରେ, ଅଶୁଚି କରିବା ଲୋକମାନେ ତାର ବିରୁଦ୍ଧରେ, ସବୁ ବିଷୟରେ ବିରୁଦ୍ଧରେ ସେ ଠିଆ ହେଇଛି। ସବୁ ବିଷୟରେ ବିରୁଦ୍ଧରେ ଠିଆ ହେଇଲେ ସେ ବ୍ୟକ୍ତିକି ଆଉ ରଖିବ କି? ସେ ବ୍ୟକ୍ତିକୁ ହତ୍ୟା କରିବ। ଆନ୍ଦିପା ବୋଲି କହିବାର ପଦର ଅର୍ଥ ସେଇଟା ଏକା। ଭାଇ, ପ୍ରଭୁଙ୍କର ଲୋକମାନେ ଆମେ ଜଗତର ବିରୁଦ୍ଧରେ ଅଛି, ପାପର ବିରୁଦ୍ଧରେ ଠିଆ ହବ, ଶୈତାନ ବିରୁଦ୍ଧରେ ଠିଆ ହବ।
ହାଲେଲୁୟା।
ଏଥି ନିମନ୍ତେ ଏକା ପ୍ରଭୁ ଆପଣମାନଙ୍କୁ ମତେ ବି ଆହ୍ୱାନ କରାଯାଇଛି।
ହାଲେଲୁୟା ରାଜା।
ଶୁଣ ବନ୍ଧୁଗଣ, ପର୍ଗମ ମଣ୍ଡଳୀର ତିନୋଟି ବିଷୟ ତାଙ୍କର ଦର୍ପ କରି କହୁଛନ୍ତି। ଏକ, ତାଙ୍କର କର୍ମ ବଢିଆ ଅଛି, କୋଉଠି ବାସ କରୁଛି ସେଟା ଜାଣେ। ଦୁଇ, ଈଶ୍ୱରଙ୍କ ନାମ ଦରିଦ୍ର ରଖୁଛନ୍ତି।
ହାଲେଲୁୟା।
ତିନି, ବିଶ୍ୱାସକୁ ଅସ୍ୱୀକାର କରୁନାହାନ୍ତି। ଠିକ। ଆଗରୁ ତୁମେ ବାଇବଲକୁ ଆସନ୍ତୁ, ତାଙ୍କର ବିରୁଦ୍ଧରେ କଥା ଅଛି ବୋଲି ଲେଖାଯାଇଛି। କଣ?
କିନ୍ତୁ ତୁମ୍ଭ ବିରୁଦ୍ଧରେ ଆମର କିଛି କଥା ଅଛି।
ଆଲେ ଏ ମଣ୍ଡଳୀ ବିରୁଦ୍ଧରେ ଈଶ୍ୱର କଥା ଅଛି ବୋଲି କହୁଛନ୍ତି। ତାପରେ କେତେଟା ଉତ୍ତମ ବିଷୟ କହିଲା ପରେ
ତୁମ୍ଭ ବିରୁଦ୍ଧରେ।
ବିରୁଦ୍ଧରେ ବି କହୁଛନ୍ତି। ଏନା ଅନେକ ଲୋକମାନେ ବିରୁଦ୍ଧରେ କହିବ ନାହିଁ, କୋଉଟା ଭଲ ଅଛି ସେଟା କହିକିରି ଯିବ। ପାଳକମାନେ ସମସ୍ତ ଲୋକମାନେ ମିଛ କହିବାଟା କୋଉଠି ମୁଁ ଶୁଣିଛନ୍ତି ବୋଲି ଜାଣିଛ? ମରିଗଲା ଲୋକର ନିକଟରେ ବାକ୍ୟ ପ୍ରଚାର କରିବା ସମୟରେ ଏକା ସମସ୍ତ ପାଳକମାନେ ମିଛ କହନ୍ତି। ହେଲେ ତୁମେ ଭୁଲ ବୁଝ ନାହିଁ। ଏ ମରିଗଲା ଲୋକର ସମାଧି କରିବା ପୂର୍ବରୁ ସେ ବାକ୍ୟ ପ୍ରଚାର କରନ୍ତି, ନହେଲେ ସମାଧି ନିକଟରେ ନେଇକିରି ବାକ୍ୟ ପ୍ରଚାର କରନ୍ତି। ସେତେବେଳେ ଏକ ବହୁତ ଲୋକ ମିଛ କହନ୍ତି। ଏବେ ଅର୍ଥ ବୁଝିପାରୁଛୁ ବୋଲି ମୁଁ ଭାବୁଛି। ଏ ଲୋକ ଏମିତିକା ଲୋକ, ଏତେ ବଢିଆ ଲୋକ, କିନ୍ତୁ ତାର କରିଥିବା କାମ ଗୁଡ଼ିକ କିଛି କହିଲେ ସେ ମରିଗଲା ଲୋକ ଉଠିକିରି ପଳେଇଯିବ। ବାବୁ, ମୁଁ କହିବାର ଅର୍ଥ ଏଇଟା ଈଶ୍ୱର କଣ କହୁଛନ୍ତି? ତୁମର ବିରୁଦ୍ଧରେ
ଆମର କିଛି କଥା ଅଛି।
ଏ ମଣ୍ଡଳୀ ବିରୁଦ୍ଧରେ ଈଶ୍ୱର ଚାରିଟି ବିଷୟ କଥା ଅଛି ନା, ଚାରି ବୋଲି ଭାବୁଛି ମୁଁ। ହଁ, ଚାରିଟି ବିଷୟ କଣ? ପ୍ରଥମ ବିଷୟ ଆପଣମାନେ ଦେଖନ୍ତୁ, 2:14 ଦେଖନ୍ତୁ।
ଯେଉଁ ବିଲିୟାମ ଦେବ ପ୍ରସାଦ ଭୋଜନ ଓ ବେଶ୍ୟାଗମନରୁ
ଏକ ବିଲିଆମର କଣ ଅଛି? ଶିକ୍ଷା, ଟିଚିଂ। ବିଲିଆମର ଶିକ୍ଷା କଣ ଅଛି? ଟିଚିଂ ବୋଲେ ଆପଣମାନଙ୍କୁ ଜାଣନ୍ତି ବିଲିଆମର ଶିକ୍ଷା କଣ ଅଛି। ସେ ବଢିଆ ଚାଲାକ ଲୋକ ଅଟେ। ବିଲିଆମର ଶିକ୍ଷା ବୋଲି କହିବାଟା କଣ? ଗଣନା ପୁସ୍ତକ ଗଣନା ପୁସ୍ତକ 25ର 1 ପଦ।
ଗଣନା। ଗଣନା।
ଗଣନା 25ର 1 ପଦ ପଢନ୍ତୁ।
ଅନନ୍ତର ଇସ୍ରାଏଲ ଶିଟୀମରେ ବାସ କରେ। ପୁଣି ଲୋକମାନେ ମୋୟାବର କନ୍ୟାଗଣ ସହିତ ବ୍ୟଭିଚାର କରିବାକୁ ଲାଗିଲେ।
ହେଲୋ, ଏଇଟା କେତେ ଶିକ୍ଷା ଦଉଥିଲେ। ଏ ଅଭିଶାପ ଦେବା ପାଇଁ ଆସିଲେ କିଏ? ବିଲିଆମ। କିନ୍ତୁ ଅଭିଶାପ ଦେଇପାରିନାହାନ୍ତି। ଅଭିଶାପର ବଦଳରେ ତାର ଜିଗାରେ କଣ ଆସିଗଲାଣି? ଆଶୀର୍ବାଦ। ଆଶୀର୍ବାଦ ଆସିବା ଦ୍ୱାରା ବାରାକ କହୁଛି, ତୁ କଣ ରେ ଏମାନଙ୍କୁ ଅଭିଶାପ ଦେଇନାହାନ୍ତି,
ଆଶୀର୍ବାଦ କରୁଛ,
କଣ ପାଇଁ ତୁମେ ଆଶୀର୍ବାଦ କରୁଛ ବୋଲି। କାହିଁକି ଏ କହିବା ପାଇଁ ଆସିବ ସେତେବେଳେ ତାର ଜିଗାରେ ଈଶ୍ୱର ଆଶୀର୍ବାଦର ପଦ ଗୁଡ଼ିକ ଦଉଥିଲେ। ସେଥିପାଇଁ କିଛି କରିପାରିଲାନି। ତିନି ଥର ଏମିତି ହେଇଗଲା। ତାପରେ ସେ ଜାଣିପାରିଛନ୍ତି ଏମାନଙ୍କୁ ଅଭିଶାପ ଦେଇପାରେ। କାରଣ ଏମାନଙ୍କୁ ଅଭିଶାପ ନ ଦେବାର କାରଣ ରାତ୍ରି ଅଗ୍ନିସ୍ତମ୍ଭ, ଦିନ ବେଳେ ମେଘସ୍ତମ୍ଭ ହେଇକିରି ଈଶ୍ୱର ସାଙ୍ଗରେ ଏମାନଙ୍କର ସାଙ୍ଗରେ ଈଶ୍ୱର ଯାତ୍ରା କରୁଛନ୍ତି। ଆହୁରି କଣ, ଏମାନେ କୋଟି ଛାଉଣି କରି ରହିବ, ଏ ଛାଉଣି ମଧ୍ୟରେ ଈଶ୍ୱର ଆରାଧନା କରୁଛନ୍ତି। ସମାଗମନ ତମ୍ବୁ ଅଛି, ସମାଗମନ ତମ୍ବୁରେ ବଳି ଅର୍ପଣ କରୁଛନ୍ତି ଏବଂ ସେଠି କଣ କରୁଛନ୍ତି ଏମାନେ ଆଦିପବିତ୍ର ସ୍ଥାନରୁ ଯାଇକରି ଈଶ୍ୱରକୁ କଣ କର ପ୍ରାର୍ଥନା କରୁଛନ୍ତି। ସେଠି ଏକ ଅଧିପବିତ୍ର ସ୍ଥାନରେ ଈଶ୍ୱରଙ୍କର ଗୌରବ ଓହ୍ଲାଇ ଆସିଛନ୍ତି। ଏ ତିନୋଟି କାରଣରେ ଏମାନଙ୍କୁ କଣ କରିପାରିନାହାନ୍ତି? ଅଭିଶାପ ଦେଇପାରିନାହାନ୍ତି। ହ୍ୟାଲୋ ବନ୍ଧୁଗଣ, ଶୁଣନ୍ତୁ, ଆପଣଙ୍କର ସାଙ୍ଗରେ ଈଶ୍ୱର ଯାତ୍ରା କଲେ, ଈଶ୍ୱର ସାଙ୍ଗେ ସାଙ୍ଗେ ଥିଲେ, ଈଶ୍ୱର ସାଙ୍ଗରେ ଥିଲେ, ଯୋ କୌଣସି ଲୋକ ତୁମକୁ କିଛି କରିପାରିବ ନାହିଁ। ଅଭିଶାପ ଦେଲେ ବି ସେଟା ଆଶୀର୍ବାଦ ହେଇଯିବ।
ଆମେନ୍, ଆମେନ୍, ଆମେନ୍।
ତମେ ଗୋଟେ ପ୍ରାର୍ଥନା, ତୁମେ ଗୋଟେ ବଳି ଗଲେ କହିବାଟା ନୂତନ ନିୟମକୁ ଆସିବା ପ୍ରାର୍ଥନା ଆରାଧନା କରିବା ଗୋଟେ ବ୍ୟକ୍ତି ହେଲା ତୁମକୁ କିଛି କରିପାରିବ ନାହିଁ, କାରଣ ତୁମକୁ ଅଭିଶାପ ଦେଇପାରିବ ନାହିଁ।
ଆମେନ୍ ରାଜା।
ଏଇଟା ଜାଣିକିରି ଏ ବଲିଆ କଣ କଲେ? ଗୋଟେ ଶିକ୍ଷା ଦେଲେ କଣ? ମୋୟାବୀର ଯୋଉ ବଢିଆ ବଢିଆ ଝିଅ ମାନେ ଅଛନ୍ତି, ସେମାନଙ୍କୁ କଣ କରିବାର ଅଛି?
ସେମାନଙ୍କ ଭିତରକୁ
ଇସ୍ରାଏଲ ଲୋକମାନଙ୍କ ତମ୍ବୁ ଭିତରକୁ ପଠନ୍ତୁ ବୋଲି କହିଲେ। ଇଣ୍ଡିଆ ପିଲାମାନଙ୍କୁ ଝିଅ ମାନଙ୍କୁ ମିଳିଲା ପରେ ଜାଣିବ କି? ସେମାନଙ୍କର ତମ୍ବୁ ଭିତରକୁ ପ୍ରବେଶ କଲେ ସେଠି କଣ ହେଇଛି ବୋଲେ, ଭାଇ ଭଉଣୀ ମାନେ, ଏମାନେ ଅନ୍ୟାୟ କଲେ, ଏମାନଙ୍କର ପବିତ୍ରତା ଚାଲିଗଲାଣି। ସେ ଦିନ 26,000 ଲୋକମାନେ ମରିଗଲା ବୋଲି ବାଇବଲ ଲେଖାଯାଏ।
ହାଲେଲୁୟା, ହାଲେଲୁୟା।
ଏଟା ବିଲିଆମର ଶିକ୍ଷା।
ଶିକ୍ଷା।
ଲୋକମାନଙ୍କୁ ଭଲ କରିବା ପାଇଁ ନାହିଁ। ଆଜିକାଲି ବିଭିନ୍ନ ପ୍ରକାର ଶିକ୍ଷା ଗୁଡ଼ିକ ଆସୁଛନ୍ତି। ସେ ଶିକ୍ଷା ଗୁଡ଼ିକ ଆପଣଙ୍କୁ ଭଲ କରିବା ପାଇଁ ନାହିଁ, ଆପଣଙ୍କର ଜୀବନକୁ ନାଶନ କରିବା ପାଇଁ, ନଷ୍ଟ କରିବା ପାଇଁ ଏମିତି ଶିକ୍ଷା ଗୁଡ଼ିକ ଆସୁଛି। ଆଉ ଦୁଇ ବିଲିଆମର ବିଷୟ ଆପଣମାନେ ଦେଖନ୍ତୁ। ଶିକ୍ଷା ଦୁଇ କଣ ଦେଖିବା ଆପଣମାନେ? ଆହୁରି ଦ୍ୱିତୀୟ ପିତର 2ର 15 ପଦ ଦେଖନ୍ତୁ।
ସେମାନେ ଅନ୍ୟାୟ ବେଦନର ଲାଳସାକାରୀ ବିୟୋରର ପୁତ୍ର ବିଲେୟାମର ମାର୍ଗ ଅନୁସରଣ କଲେ।
ହେଲେ ଦେଖ, ଏଠି କଣ କଲେ ଯେ? ହଁ।
ସେମାନେ ଅନ୍ୟାୟ ବେଦନର ଭରସାକାରୀ ଲାଳସାକାରୀ ଅନ୍ୟାୟ ବେଦନରେ ଲାଳସାକାରୀ ବିଲେୟାରର ପୁତ୍ର ବିଲେୟାମର ମାର୍ଗ ଅନୁସରଣ କଲେ ଓ ସତ୍ୟ ମାର୍ଗ ପରିତ୍ୟାଗ କରି।
ବିଲିଆମ କଣ କରିଥିଲେ? ମାର୍ଗ, ସତ୍ୟ ମାର୍ଗ ପରିତ୍ୟାଗ କଲେ। ଏଇଟା ବିଲିଆମର ବଡ କଥା। ସତ୍ୟ ମାର୍ଗ କଣ କରୁଛନ୍ତି?
ପରିତ୍ୟାଗ କରି ବିପଥଗାମୀ ହେଲେ।
ତାହେଲେ ସତ୍ୟ ମାର୍ଗ ପରିତ୍ୟାଗ କଲେ ଦୁଇ ବିଷୟ। ପ୍ରଥମ ବିଷୟ ଶିକ୍ଷା। ଦୁଇ, ବିଲିଆମର ବିଷୟ କଣ? ସତ୍ୟ ମାର୍ଗ ପରିତ୍ୟାଗ କରୁଛନ୍ତି। ଏବେ ତେବେ ମୁଁ କହିବାଟା, ଏ ବିଷୟ କୋଉଠି ଲେଖାଯାଇଛନ୍ତି? ଗଣନା ପୁସ୍ତକରେ ଲେଖାଯାଇଛନ୍ତି। ଆପଣମାନେ 22, 23, 26 ପଦ ଦେଖିଲେ ଆପଣମାନଙ୍କୁ ଏଇଟା ଜାଣିପାରିବେ। ତିନୋଟି ଅଧ୍ୟାୟ ଦେଖିବାରେ ଲେଖା ଆପଣମାନଙ୍କୁ ଏ ବିଷୟ ମୁଁ କହିବାଟା ଆପଣମାନଙ୍କୁ ଜଣା ପଡ଼ିବ। ହ୍ୟାଲୋ। 22ରେ ଦେଖ, 22 ଅଧ୍ୟାୟ ଆସନ୍ତୁ ଆପଣମାନେ, ତାର 32 ପଦ, 32।
ସେତେବେଳେ ସଦାପ୍ରଭୁଙ୍କ ଦୂତ ତାହାକୁ କହିଲେ, ତୁମ୍ଭେ ଏହି ତିନି ଥର ଆପଣା ଗର୍ଦଭୀ କି ହେତୁ ପ୍ରହାର କଲ? ଦେଖ, ଆମ୍ଭେ ତୁମର ଶତ୍ରୁ ରୂପେ ବାହାର ହୋଇଅଛୁ, ଯେହେତୁ ଆମ୍ଭ ସାକ୍ଷାତରେ ତୁମ୍ଭର ଗତି ଦୁଃସାହସମୟ ହୋଇଅଛି।
ତୁମେ ଯିବା ଗତି, ଗତି ବୋଲି କହିଲେ ପଥ କଣ ଅଛି?
ଦୁଃସାହସ ହୋଇଯାଇଛି।
ଦୁଃସାହସ ବୋଲି, ହଁ।
କହୁଛନ୍ତି। ସେତେବେଳେ ସଦାପ୍ରଭୁଙ୍କ ଦୂତ ତାହାକୁ କହିଲେ, ତୁମେ ଏହି ତିନି ଥର ଆପଣା ଗର୍ଦ୍ଦଭୀ କି ହେତୁ ପ୍ରହାର କଲ? ଦେଖ, ଆମେ ତୁମର ଶତ୍ରୁ ରୂପେ ବାହାରେ ହୋଇଅଛି, ବାହାରେ ଆସିଛି, ଯେହେତୁ ଆମ୍ଭ ସାକ୍ଷାତରେ ତୁମର ଗତି ଦୁଃସାହସମୟ ହୋଇଅଛି। ପୁଣି ଗର୍ଦ୍ଦଭୀ ଆମ୍ଭକୁ ଦେଖି
ହେଲେ ଦେଖିଲେ ନା, ଗଦ ଦେଖିଲେ ତ ଏ ଯିବା ବାଟ କଣ ଅଛି?
ସଦାପ୍ରଭୁଙ୍କର ଦୂତ ଶତ୍ରୁ ରୂପେ ବାହାରୁ ଆସିଲେ।
22 ପଦରେ, 32 ପଦରେ ଲେଖା ଯାଇଛନ୍ତି, ତୁମର ପଦ କଣ ଅଛି?
ଗତି ଦୁଃସାହସ ହୋଇଯାଇଛି।
ଦୁଃସାହସ ବୋଲି। ଏଇଟା ଗଦ ଦେଖିଲେ, କିନ୍ତୁ ଏ ଗଦ ଦେଖିନାହାନ୍ତି। ମୋର କଥା ତୁମେ ଦେଖନ୍ତି, ଗଦ ମନୁଷ୍ୟ ଭାବରେ କଥା ହେଲା। ଯୋଉଦାଙ୍ଗରେ ପତିରେ ସେଟା ଲେଖାଯାଇଛି, ଆମେ ସେଠିକି ଯିବୁ। ମନୁଷ୍ୟ ଭାବରେ କଥା ହେଲେ, ଏବେ ତୁମେ ବାଟକୁ ଯିବା ସମୟରେ ଯେ ବାଟରେ ଯାଉଛୁ, ଯେ କୋଉଠିକି ହେଲେ ଯିବୁ, ହାଟକୁ ଯିବୁ, ନହେଲେ ଦୋକାନକୁ ଯିବା ସମୟରେ ଗୋଟେ ଗାଈ ବାଟରେ ଠିଆ ହେଇକିରି କହିଲେ, "ଏ ପାଷ୍ଟର ବାବୁ, ତୁମେ କୋଉଠିକି ଯାଉଛନ୍ତି? ଭଲ ଅଛନ୍ତି" ବୋଲି କହିଲେ କଣ ହବ ଘଟଣା? ଓ ତମେ ସେଠି ଠିଆ ହେଇକରି ଅଠା କରି କାନ୍ଦିବା ପାଇଁ ଲାଗୁ, ଦେ ଆସ ଆସ ଭାଇ ମାନେ ଆସନ୍ତୁ, ଦେ ଗାଈ ମନୁଷ୍ୟ ଭାବରେ କଥା ହଉଛି ବୋଲି। ଗାଈ ଏ ଗଧ ମନୁଷ୍ୟ ଭାବରେ, ମନୁଷ୍ୟ କେମିତି କଥା ହଉଛନ୍ତି, ସେମିତି ଏ ବେଲିଆମକୁ କଥା ହଉଥିଲେ, ତୁମେ ଯିବା ବାଟ ଠିକ ନାହିଁ ରେ ବନ୍ଧୁ, କାରଣ ଏ ବାଟରେ ଈଶ୍ୱରଙ୍କର ଦୂତକୁ ମୁଁ ଦେଖିଲେ ବୋଲି ଗଧ କହିଲେ ବି, ଗଧ ମନୁଷ୍ୟ ଭାବରେ କଥା ହେଲେ ବି ଏ ବନ୍ଧୁ ଛାଡୁନାହାନ୍ତି ବାଟ।
ହାଲେଲୁୟା।
ହ୍ୟାଲୋ, ମତେ ଏଇଟା ବେଶୀ ଆଶ୍ଚର୍ଯ୍ୟ ଲାଗୁଛି। ମନୁଷ୍ୟ ଭାବରେ ଗଧ କହିଲେ ବି ମନୁଷ୍ୟକୁ ବୁଝୁନାହାନ୍ତି। ଆପଣଙ୍କୁ ବୁଝନ୍ତୁ ଯେ ପିତର ଈଶ୍ୱରକୁ ତିନି ଥର କଣ କଲେ? ଅସ୍ୱୀକାର କଲେ, ଜାଣି ନାହିଁ ବୋଲି କଲେ। ସେତେବେଳେ କୁକୁଡ଼ା କଣ କଲେ?
କୁକୁଡ଼ା ଡାକି ପକେଇଲା।
କୁକୁଡ଼ା ଡାକି ପକେଇବା ସ୍ୱର ଶୁଣିବା ସମୟରେ ପିତର କାନ୍ଦିବା ପାଇଁ ଗଲେ। କୁକୁଡ଼ାର ସ୍ୱର ଶୁଣିଲା ତାକୁ
ମନେ ପଡିଲା।
ଏ ଈଶ୍ୱରଙ୍କର ବିରୁଦ୍ଧରେ କହୁଛି ବୋଲି ତାକୁ କଣ ହେଇଗଲା, ଅର୍ଥ ବୁଝିଗଲା। କିନ୍ତୁ ପିତରକୁ କୁକୁଡ଼ାର ସ୍ୱର ବୁଝିପାରିଛନ୍ତି, ଗଧ ଏ ବେଲିଆମ ଏ ପାଷ୍ଟର ଆଜ୍ଞାକୁ
ଗଧର
ଗଧର ସ୍ୱର ଜାଣିନାହାନ୍ତି। ବେଶୀ ବର୍ଷ ହେଇକରି ତାର ଉପରେ ଏକା ସେ ଯାତ୍ରା କରୁଛନ୍ତି, କିନ୍ତୁ ତାଙ୍କର ସାଙ୍ଗରେ ଯାତ୍ରା କରିବା ବ୍ୟକ୍ତି ବାଟ ଠିକ ନାହିଁ ବୋଲି କହିବା ସମୟରେ କଣ କହୁନାହାନ୍ତି?
ତାକୁ ପିଟିଛନ୍ତି।
ତାକୁ ପିଟିଛନ୍ତି ବୋଲି।
ମତେ ସେଟା ବାସ୍ତବରେ ପିଟିବା ପାଇଁ ଯୋଗ୍ୟ କିଏ ଅଛି? ଏ ଗଧ ଉପରେ ବସିବା ଗଧ ତାକୁ ଆକା ପିଟିବା କଥା, କିନ୍ତୁ ତାକୁ ପିଟି ନାହାନ୍ତି, ବରଂ ଏ ଗଧକୁ କଣ କଲେ? ତିନି ଥର ତୁମେ ମତେ ମାରିଲ ବୋଲି କହିଲେ।
ମାରିଲ।
ହେଲେ ଏ କହୁଛନ୍ତି କଣ? କଣ କହୁଛନ୍ତି ଯେ
ପୁଣି ଗଧ ବି ଆମ୍ଭକୁ ଦେଖି ଏହି ତିନି ଥର ଆମ୍ଭ ସମ୍ମୁଖରୁ ଫେରିଲା, ଆମ୍ଭ ସମ୍ମୁଖରୁ ଫେରିଲା। ସେ ଯେବେ ଆମ୍ଭ ସମ୍ମୁଖରୁ ଫେରି ନଥାନ୍ତା, ତେବେ ନିଶ୍ଚୟ ଆମ୍ଭେ ତୁମ୍ଭକୁ ବଧ କରିଥାନ୍ତୁ, ଆଉ ତାହାକୁ ଜିଅନ୍ତା ରଖିଥାନ୍ତୁ।
ହେଲେ ଏଟା ବିଲିଆମର ବାଟ, ସତ୍ୟ ମାର୍ଗ ପରିତ୍ୟାଗ କରିବା। ବିଲିଆମ କଣ ପାଇଁ ପରିତ୍ୟାଗ କଲେ? ପଇସାର ଲାଳସରେ। ବାରାକ କହିଲେ ତୁମକୁ ମୁଁ ସୁନା ରୂପା ଟଙ୍କା ସବୁ ଦେବି ବୋଲି କହିବା ସମୟରେ କଣ କଲେ? ଏତିକି ଦିନ ପର୍ଯ୍ୟନ୍ତ କୋଉ ବିଶ୍ୱାସରେ ଥିଲା, ସବୁ ଛାଡିକିରି ତାର ପଇସାର ପଛରେ ଚାଲିଗଲାଣି। କଣ ସତ୍ୟ ମାର୍ଗ? ମାନବରତ୍ନ ପିତା ପୁତ୍ର ପବିତ୍ର ଆତ୍ମାର ଡୁବନ। ଏବେ କଣ ହଉଛି? ଗୋଟେ ମଣ୍ଡଳୀ ଅଛି, ପିତା ପୁତ୍ର ପବିତ୍ର ଆମେ ଗୋଟେ ଆକା ବୋଲି କହୁଛି। ଆଉ ଗୋଟେ ଡୁବନ ପାଇବାର ଦରକାର ନାହିଁ, ଆପଣମାନେ ପରିତ୍ରାଣ ପାଇଲେ ଆମର କିଛି ପାପ ନାହିଁ ବୋଲେ ପୁରା ପରଫେକ୍ଟ ହେଇଯାଇଛି। ପୁଣି ଭ୍ରାନ୍ତ ଶିକ୍ଷକମାନେ ଏବେ ଆସିକିରି ସେମାନେ କଣ କୋଉଠି ମନବୃତ୍ତିରେ ଡୁବନ ପାଇଛି, ସେ ବିଶ୍ୱାସୀ ମାନଙ୍କୁ ହଇରାଣ କରୁଛନ୍ତି। ଆଉ ନୂଆ ଲୋକମାନଙ୍କୁ ସେମାନେ ପରିବର୍ତ୍ତନ କରିବା ପାଇଁ ନୂଆ ଲୋକମାନଙ୍କର ପାଖକୁ ଯାଇକରି କଣ କରେ, କିଛି କରିବନି, ମଣ୍ଡଳୀକୁ ମଣ୍ଡଳୀକୁ ବିଶୃଙ୍ଖଳା କରି ସେଠି କଣ ମଣ୍ଡଳୀ ସ୍ଥାପିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଇ କାଳରେ ସେଟା କାମ ବେଶୀ ଦେଖୁଛନ୍ତି। କୋଉ ମଣ୍ଡଳୀ ଅଛି ସେଠି ଏକା ଆହୁରି ଗୋଟେ ଚର୍ଚ୍ଚ ଆସିବ, ଚାରି ପାଞ୍ଚ ଜଣକୁ ଧରିକିରି ସେଠି ଗୋଟେ ମଣ୍ଡଳୀ ଆରମ୍ଭ ହେଲେ। ବାବୁ, ମଣ୍ଡଳୀକି ବିଶୃଙ୍ଖଳ କରେ, ମଣ୍ଡଳୀକି ବିଶୃଙ୍ଖଳ କଲେ ଈଶ୍ୱର ତମକୁ ମତେ ବି ଛାଡ଼ିବ ନାହିଁ। କାହାର ମଣ୍ଡଳୀକି ଆମେ କଣ କରିବ? ବିଶୃଙ୍ଖଳ କର ନାହିଁ, ମଣ୍ଡଳୀକୁ ଦୁଇ ଭାଗ କର ନାହିଁ। ବିଲିଆମ ସତ୍ୟ ମାର୍ଗ କଣ କରିଛନ୍ତି?
ପରିତ୍ୟାଗ।
ପରିତ୍ୟାଗ କଲେ। ଆମର ମୁଁ କହିବାଟା ଯେ ଏକ ବିଲିଆମର ଶିକ୍ଷା, ଦୁଇ ସତ୍ୟ ମାର୍ଗ ପରିତ୍ୟାଗ କଲେ। ଇନି ଆପଣ ଦେଖନ୍ତୁ, ଯୁଦାଙ୍କର ପତ୍ରିକା ଆସନ୍ତୁ, ତାର 11 ପଦ ଦେଖନ୍ତୁ।
ହାୟ, ସେମାନେ ସନ୍ତାପର ପାତ୍ର, କାରଣ ସେମାନେ କାଇନର ପଥରେ ଚାଲି ଯାଇଛନ୍ତି। ଅର୍ଥଲୋଭ ସକାଶେ ବିଲେୟାମର ଭ୍ରାନ୍ତିରେ ପଡି
ଅର୍ଥ ଲୋଭର ସକାଶେ। ଏଇଟା ପିତର କଣ କହୁଛନ୍ତି? ଦ୍ୱିତୀୟ ପିତର 2ର 15 ପଦ ମିଶିକିରି ପଢନ୍ତୁ।
ଅନ୍ୟାୟ ବେଦନରୁ ଲାଳସାକାରୀ।
ଏଠି ଯୁଦା କହୁଛନ୍ତି କଣ? ଅର୍ଥ ଲୋଭ। ଏଠି କଣ କହୁଛନ୍ତି?
ଅନ୍ୟାୟ ବେଦନର।
ଅନ୍ୟାୟର ବେଦନର ଆମେ ବେଦନ ପାଇ ଲାଳସାକାରୀ ହେଇଗଲା କେ?
ଲାଳସାକାରୀ।
ବିଲିଆମ। ଆଜିକାଲି ଏମିତି ହେଇଛି ବୋଲି ମୁଁ କହିବାକୁ ଦରକାର ନାହିଁ ତ, ଆପଣମାନେ ସମସ୍ତେ ଜାଣିଛନ୍ତି। ଅନ୍ୟାୟର ବେଦନା ପାଇ ସେ ପାଇଁ ଏକ ମନୁଷ୍ୟମାନେ କଣ କଣ ଏପଟେ ସେପଟେ ବୁଲୁଛନ୍ତି। ତାର 16 ପଦ ବି ପଢନ୍ତୁ। ହଁ, 16 ପଦ ମିଶିକିରି ପଢନ୍ତୁ। ପ୍ରଥମ ଦ୍ୱିତୀୟ ପିତର 2ର 16। ଦ୍ୱିତୀୟ ପିତର 2ର 15।
15। ଅନ୍ୟାୟ ବେଦନର ଲାଳସାକାରୀ ବିଲେୟାମର ପୁତ୍ର ବିୟୋରର ପୁତ୍ର ବିଲେୟାମର ମାର୍ଗ ଅନୁସରଣ କଲେ ଓ ସତ୍ୟ ମାର୍ଗ ପରିତ୍ୟାଗ କରି ବିପଥଗାମୀ ହେଲେ। କିନ୍ତୁ ସେ ଆପଣା ଅପରାଧ ସକାଶେ ଅନୁଯୋଗ ପ୍ରାପ୍ତ ହେଲା। ଗୋଟିଏ ମୂକ ପଶୁ ମନୁଷ୍ୟ ସ୍ୱରରେ କଥା କହି ଭାବବାଦୀର ଉନ୍ମତ୍ତତା ନିବୃତ୍ତ କଲା।
ଅଟକି ରଖିଲେ ବୋଲି।
ନିବୃତ୍ତ କଲା।
ଏଟା କଣ ଅଛି? ବୁଦ୍ଧି। କଣ କିଏ ପଶୁ ଆକା ସେଟା ଦେଖ ତ ତୁମେ।
ଗୋଟିଏ ମୂକ ପଶୁ।
ମୂକ ପଶୁ, କଥା ନ କହିବା ଗୋଟେ ପଶୁ।
ମନୁଷ୍ୟ ସ୍ୱରରେ
ମନୁଷ୍ୟ ସ୍ୱରରେ କଥା କହିଲେ ବି ସେ ତାକୁ ବୁଝିପାରୁନାହାନ୍ତି।
କଥା କହି।
କାରଣ କଣ ବୋଲେ ଏ ଅର୍ଥ ଲୋଭ, ଅନ୍ୟାୟର ବେଦନା ପାଇ କକୃତି ହେଇକିରି ବୁଲିବା ଲୋକମାନଙ୍କୁ ପ୍ରଭୁଙ୍କର କଥା ଶୁଣିପାରିବ କି? ଇସ୍କାରିୟତ ୟୁଦା ଈଶ୍ୱରଙ୍କର ସହିତ 3 ବର୍ଷ 6 ମାସ ବୁଲିଲେ। 12ଟି ଜଣଙ୍କର ମଧ୍ୟରେ, 12 ଜଣଙ୍କର ମଧ୍ୟରେ ଜଣେ କଣ ହୋଇଛି? ଚୋର। ଏମିତି ହେଲେ 12 ଜଣଙ୍କର ମଧ୍ୟରେ ଜଣେ ଚୋର ହେଲେ ବି ହଜାର ଲୋକମାନଙ୍କର କେତେ ଚୋର ଅଛି ବୋଲି ଆପଣମାନେ ଭାବି ଦେଖନ୍ତୁ। ସେ କାଳରେ ପ୍ରଥମ ଶତାବ୍ଦୀ ମଣ୍ଡଳୀର ଷ୍ଟାର୍ଟିଂରେ 12 ଜଣଙ୍କର ମଧ୍ୟରେ ଜଣେ ଚୋର।
ହାଲେଲୁୟା। ଚୋର।
ସେମିତି ହେଲେ ଏ କାଳରେ, ବର୍ତ୍ତମାନ ଏ ଯୁଗରେ କେତୋଟି ଚୋର ମାନେ ହେବ ବୋଲି ଆପଣମାନେ ଭାବି ଦେଖନ୍ତୁ।
ହାଲେଲୁୟା।
ଅନ୍ୟାୟର ଧନ ପାଇ,
ଅନ୍ୟାୟର ବେଦନାର ଲାଳସା।
ଅନ୍ୟାୟର ବେଦନା ପାଇ, ଲାଳସା ପାଇ, ମୂକ ପଶୁ କଥା ହେଲେ ବି, ମନୁଷ୍ୟ ଭାବରେ କଥା ହେଲେ ବି ତାକୁ ସେ କଥାକୁ କର୍ଣ୍ଣଯୋଗ ଦେଉନାହାନ୍ତି। ତାଙ୍କର ବୁଦ୍ଧିକୁ ଅଟକି ରଖିଲେ। ଆପଣମାନଙ୍କୁ କେତେ ଥର ଈଶ୍ୱରଙ୍କର କଥା ହେଲେ ଯେ ଈଶ୍ୱର ତେମିତି ସେମିତି ଆସିକିରି କଥା ହେବ କି? ଆପଣଙ୍କୁ ଗୋଟେ ଚେତନା, ଆପଣ ବାଇକରେ ପଡ଼ିବାଟା ଗୋଟେ ଚେତନା ଏକା। ଆପଣଙ୍କ ଗାଡି କାଢି ଆସିବାଟା ଗୋଟେ ରୋଗ, ଗୋଟେ ଚେତନା ଏକା। କଥା କହୁଛନ୍ତି ସେ ଆପଣଙ୍କର ମାର୍ଗ ଠିକ ନାହିଁ, ଆପଣଙ୍କର ଘରେ ଅଶାନ୍ତି ହେଉଛି, ତାର କାରଣ ଈଶ୍ୱର କଥା ଅଛି, ତୁମର ଘରେ ମଣ୍ଡଳୀ ଠିକ, ଆପଣଙ୍କର ପରିବାର ଠିକ ନାହିଁ, ଏଥିପାଇଁ ପ୍ରଭୁ ଏମିତି ସମସ୍ୟା ତୁମର ପାଖରେ ପକେଇଛନ୍ତି। ବାଟ ଟିକେ ଠିକ କର ବନ୍ଧୁ।
ହାଲେଲୁୟା, ରାଜା ମହିମା।
କେତେ କାଟିଲେ କାଟ, ଏମିତି ଓଡ଼ିଆରେ ଗୋଟେ କଥା, କେତେ ମାଟିଲା ମାଟ ସେଦିନ ଖାଟ। କେତେ କହିଲେ ବି ସେତିକି ଆକା। ଈଶ୍ୱର କେତେ ଥର ଆପଣଙ୍କ ମାନଙ୍କୁ ଚେତନା ଦେଇଛନ୍ତି। ବେଲିଆମ ତାଙ୍କର କଣ ଅଛି? ଅନ୍ୟାୟର
ବେଦନାକାରୀ ଲାଳସା।
ବେଦନାକାରୀ ଲାଳସାରେ ଗମନାଗମନ କଲେ।
ସେ ପଡ଼ିଗଲା।
ଏନି ଯୁଦାଙ୍କର ପତ୍ରିକା ଆସନ୍ତୁ, ସେ ଆମର ଗୋଟେ କଥା ଅଛି, ସେଟା କହିକିରି ଆମେ ଶେଷ କରିବା। 11 ପଦ ଦେଖନ୍ତୁ।
ଅର୍ଥଲୋଭ ସକାଶେ ବିଲେୟାମର ଭ୍ରାନ୍ତିରେ।
ଭ୍ରାନ୍ତି, ବିଲିଆମ କଣ କରୁଛନ୍ତି?
ଭ୍ରାନ୍ତ ଶିକ୍ଷା।
ଭ୍ରାନ୍ତି କଲେ। ଭ୍ରାନ୍ତି କଲେ ବୋଲି କହିଲେ ଆପଣମାନଙ୍କୁ କଣ ଅଛନ୍ତି? ଲୋକମାନଙ୍କୁ ବୁଲାଇଲେ। ତାର ଅର୍ଥ ବିଲିଆମ ବୁଲାଇବା ଲୋକ। ଏ କାଳରେ ସେମିତି ବିଲିଆମରେ ପରି ଲୋକମାନେ ଅଛନ୍ତି। ଲୋକମାନଙ୍କୁ କଣ କରନ୍ତି? ଭଲ ବାଟକୁ ବୁଲାଇବ ନାହିଁ, ଖରାପ ବାଟକୁ ନେବା ପାଇଁ କଣ କରିବ? ଲାଳସ ଦେଖିରି ଲୋକମାନଙ୍କୁ ବୁଲାଇଛନ୍ତି। ଏ ମଣ୍ଡଳୀ, ବର୍ଗ ମଣ୍ଡଳୀର ବିରୁଦ୍ଧରେ ଗୋଟିଏ କଥା କଣ? ତୁମମାନଙ୍କର ମଧ୍ୟରେ ବିଲିଆମ ପରି ଲୋକମାନେ ଅଛନ୍ତି।
ହାଲେଲୁୟା।
ତାଙ୍କର ଶୈଳୀ ଦେଖ, ତାଙ୍କର କାର୍ଯ୍ୟ ଗୁଡ଼ିକ ଦେଖ। ସେଟା ଦେଖିଲେ ଆପଣମାନଙ୍କୁ ଜଣା ପଡିବ ଏଟା ବିଲିଆମର ଲୋକ, ସେ ପ୍ରବକ୍ତା ବୋଲି। ଯେ କଣ ଭାବବାଣୀ କହିବା ବ୍ୟକ୍ତି ଏକା ବିଲିଆମ। ସେ କେମିତି ଭାବବାଣୀ କହନ୍ତି ସେମିତି ହେବ। କେତେ କହିଲେ ବି ଶୁଣିବ ନାହିଁ, କାହାର କଥା ଶୁଣିବ ନାହିଁ। ଶୁଣ, ତାର ଶେଷ କଥା କଣ ହେଇଛି? ବିଲିଆମ ତାକୁ କଣ କରିଥିଲେ? ଅନ୍ୟ ଦେଶର ରାଜାମାନେ ତାକୁ ଖଡ୍ଗରେ ତାକୁ ବଧ କଲେ। କାରଣ କଣ? ଈଶ୍ୱରଙ୍କର କଥା ଶୁଣୁନାହାନ୍ତି। ଈଶ୍ୱରଙ୍କର କଥାକୁ ସେ କଣ କରୁନାହାନ୍ତି? ମନୋଯୋଗୀ ହେଇନାହାନ୍ତି। ବନ୍ଧୁଗଣ, ଆପଣମାନେ ଆଜି ସକାଳେ ଏଇ ବାଇବଲ ଷ୍ଟଡି ପାଇଁ ଆସିବା ସମୟ ପର୍ଗ ମଣ୍ଡଳୀର ବିରୁଦ୍ଧରେ ଈଶ୍ୱର କହିବାଟା ପ୍ରଥମ କଥା ବଲିଆମ। ବୁଝିଲେ କି? ସେଇ ପ୍ରକାର ଲୋକମାନେ ମଣ୍ଡଳୀ ଭିତରେ ଆପଣ ଦୁଇ ତାର ବିରୁଦ୍ଧରେ କହିବାଟା ଦୁଇ ବିଷୟ ଆପଣମାନେ ଦେଖନ୍ତୁ। ପ୍ରକାଶିତ ପୁସ୍ତକ 2 ଅଧ୍ୟାୟରେ 14 ପଦ ଦେଖନ୍ତୁ।
କିନ୍ତୁ ତୁମ ବିରୁଦ୍ଧରେ ଆମର କିଛି କଥା ଅଛି ଯେ ଏବଂ ବିଲେୟାମ ଦେବପ୍ରସାଦ ଭୋଜନ ଓ ବେଶ୍ୟାଗମନ ରୂପ ଫାନ୍ଦ ଇସ୍ରାଏଲ
ଏଇଟା ଦେଖିଲେ ଦେବପ୍ରସାଦ। ଏ ମଣ୍ଡଳୀର ଦ୍ୱିତୀୟ ଭୁଲ କଣ ଅଛି? ଦେବପ୍ରସାଦ।
ଭୋଜନ।
ଦେବପ୍ରସାଦ ଖାଆନ୍ତି, ଭୋଜନ କରେ, ଏଇଟା ଖାଇବାକୁ ମନା କରୁଛନ୍ତି। ଦେବପ୍ରସାଦ ବୋଲେ ମୂର୍ତ୍ତିମାନଙ୍କୁ ପୂଜା କରିଥିଲା ପରେ ଦେବା ଜିନିଷକୁ ସେଟା ଆମକୁ ମନା କରୁଛନ୍ତି। କଣ ମନା କରୁଛନ୍ତି ବାଇବଲ ଆପଣମାନେ ଦେଖନ୍ତୁ। ପ୍ରେରିତ ପୁସ୍ତକ ଆସନ୍ତୁ, 15 ଅଧ୍ୟାୟର, ପ୍ରେରିତ ପୁସ୍ତକ 15 ଅଧ୍ୟାୟର 28 ପଢନ୍ତୁ, 28 ଟାର।
କାରଣ ପ୍ରତିମା ନିକଟରେ ଉତ୍ସର୍ଗୀକୃତ ପ୍ରସାଦ, ରକ୍ତ,
ରକ୍ତ,
ଶ୍ୱାସରୋଧ ଦ୍ୱାରା ମୃତ ପ୍ରାଣୀର ମାଂସ ଓ ପରଦାରରୁ ପୃଥକ ରହିବା, ଏହି କେତୋଟି ଆବଶ୍ୟକୀୟ ବିଷୟ।
ଏଇଟା କଣ କଣ ଦେଖିଛନ୍ତି? ଦେବ ପ୍ରସାଦ ଖାଇବ ନାହିଁ। ତାପରେ କଣ କଣ?
ରକ୍ତ।
ଏବେ ଦେଖ, ରକ୍ତ
ଖାଇବ ନାହିଁ।
ଶୁଣ, ରକ୍ତ ଖାଇବ ନାହିଁ। କଣ କରୁଛନ୍ତି ଅନେକ ଲୋକମାନେ? ଛେଳିକି କାଟିବ, ତାର ରକ୍ତ ନେଇକିରି ସେମାନେ କଣ କରୁଛନ୍ତି? ରାନ୍ଧି ଖାଉଛନ୍ତି। ବାଇବଲରେ ଲେଖାଯାଏ ଲେବିଆ ପୁସ୍ତକ 7ର 11 ପଦରେ, ପ୍ରାଣୀର ଜୀବନ କୋଉଠି ଅଛି? ରକ୍ତ। ରକ୍ତ ଖାଇପାରିବ ନାହିଁ, ରକ୍ତ ଖାଇବାଟା ମନା କରିଛନ୍ତି। ଆଉ କଣ ଖାଇପାରିବ ନାହିଁ?
ରକ୍ତ, ଶ୍ୱାସରୋଧ ଦ୍ୱାରା ମୃତ ପ୍ରାଣୀର ମାଂସ, ଶ୍ୱାସରୋଧ ଦ୍ୱାରା।
ଶ୍ୱାସ ରୋଗ, ଶ୍ୱାସରୋଧ ମାନେ କୁକୁଡ଼ାକୁ ମାରି କେମିତି ଖାଉଛୁ ଆମେ? କୁକୁଡ଼ାକର ବେକ ମୁଡ଼େଇକିରି ଆମେ ଖାଉଛୁ, ସେମିତି ନାହିଁ। କୁକୁଡ଼ାର ବେକ କାଟିବାର ଅଛି। ଆଉ କୁକୁଡ଼ାକୁ ଏମିତି ବେକ ମୁଡ଼େଇକିରି ମରିଗଲେ ସେ କେମିତି ମରିଯାଇଛି? ଶ୍ୱାସ
ରୋଧ ହେଇକି।
ରୋଧ ହେଇକିରି ମରି। ଏମିତିଟା ଜିନିଷ ମରିବା ନାହିଁ। ଓ ସରି, ମରିବା ନାହିଁ, ଖାଇବ ନାହିଁ, ସରି, କ୍ଷମା କରନ୍ତୁ। ଏଇଟା ମନା କରିଛନ୍ତି, ମରିଗଲା ଜିନିଷ ଗୁଡ଼ିକ ଖାଇବାଟା ବନ୍ଦ। ସେଟା ଆମେ ଖାଇପାରିବ ନାହିଁ, ରକ୍ତ ଖାଇପାରିବ ନାହିଁ। ଅନେକ ଲୋକମାନେ ଏବେ ବି ରକ୍ତ ଖାଉଛନ୍ତି, ଏଟା ଭଲ ଅଛି ବୋଲି କହିକିରି କିଣିକିରି ଖ୍ରୀଷ୍ଟିଆନ ଲୋକମାନେ ମାଂସ କିଣିଲେ କମ ସେ କମ 4-5 ଥର ଧୁଅନ୍ତୁ। କୁକୁଡ଼ା ମାଂସ ଆଗରୁ ଛେଳି ମାଂସ କିଣିଲେ କଣ କରିବ? 3 ଥର 4 ଥର ଧୁଅନ୍ତୁ। ମୁଁ କଣ ଗୋଟେ ଆହୁରି ଭୋଜି କରିବା ସମୟରେ କଣ କରିଥିଲେ, ଗୋଟେ ରୋଷେଇ କରିବା ପାଇଁ ଲୋକକୁ ଡାକିଲେ, ସେ କଣ କଲେ, କୁକୁଡ଼ା ମାଂସ ଆଣିଲେ, ଧୋଇନାହାନ୍ତି। ନ ଧୋଇକିରି ସେ କଣ କଲେ, ରୋଷେଇ କଲେ। ମୁଁ ମନା କଲେ, ନାଇଁ ନାଇଁ ନାଇଁ, ସେମିତି ହବ ନାହିଁ। ନା ଆଜ୍ଞା, ସେମିତି ଧୋଇଲେ ତାର ଟେଷ୍ଟ ବଳ ଯିବ। ରକ୍ତର ଏକ ଟେଷ୍ଟ ନା ମାଂସରେ? ମୁଁ କହିଲେ ନାଇଁ ନାଇଁ ନାଇଁ, 40 କେଜି କୁକୁଡ଼ା ମାଂସ କଣ କରିଲେ, ପାଣିରେ 3 ଥରେ ଧୋଇଲା ପରେ ଆମେ ରୋଷେଇ କରି ଖାଇଲେ ରକ୍ତ ଖାଇପାରିବ ନାହିଁ। କୁକୁଡ଼ାକୁ ଏ 40 କେଜିର କୁକୁଡ଼ାକୁ ଗୋଟେ ଗୋଟେ କୁକୁଡ଼ାର ବେକ କାଟିଲେ, ସେମାନେ କହୁଛନ୍ତି ନାଇଁ ନାଇଁ, ସବୁ ପାଳକ ପାଷ୍ଟରମାନେ ଆସିକିରି ସେଟା ମାରିକିରି ମାରୁନାହାନ୍ତି, ଏଟା ବେକ କାଟୁନାହାନ୍ତି ଆଗା, ତାର ବେକ ମୁଡ଼େଇକିରି ନେଉଯାଇଛି ଆଗା, ତାକୁ ମାରି ଦେଇକିରି ନେଉଛି, ଆପଣ କେମିତି କରୁଛେ? ନାଇଁ, ମୁଁ ସେମିତି କରିପାରିବ ନାହିଁ। ବନ୍ଧୁଗଣ, ଏଠି ଏ ମଣ୍ଡଳୀର ଭୁଲ 2। ପ୍ରଥମ କଣ? ବିଲିଆମ। ଦ୍ୱିତୀୟରେ କଣ ଅଛି? ଏମାନେ ପ୍ରତିମାର ଉତ୍ସର୍ଗୀୟ
ପ୍ରତିମା ଭୋଜନ, ଦେବ ପ୍ରସାଦ ଖାଇଲେ।
ଦେବ ପ୍ରସାଦ ଖାଉଛନ୍ତି। 3 ମଣ୍ଡଳୀର ଭୁଲ କଣ ଅଛି ଆପଣମାନେ ଦେଖନ୍ତୁ, ତାର 13 ପଦ, 2ର 14 ପଦ, ସରି।
କିନ୍ତୁ ତୁମ ବିରୁଦ୍ଧରେ ଆମର କିଛି କଥା ଅଛି। ଯେଉଁ ବିଲିୟାମ ଦେବ ପ୍ରସାଦ ଭୋଜନ ଓ ବେଶ୍ୟା ଗମନ ରୂପ ଫାନ୍ଦ ଇସ୍ରାଏଲ ସନ୍ତାନମାନଙ୍କ ସମ୍ମୁଖରେ ପକାଇବାକୁ ବାଲାକକୁ ଶିକ୍ଷା ଦେଇଥିଲା।
ଦେଖିଲେ ନା? ଆହୁରି ଏମାନଙ୍କର
ତାହା
ଭୁଲ କଣ ଅଛି?
ମାଥାବଲମ୍ବୀ କେତେକ
ଏ କହୁଛନ୍ତି ଆପଣମାନେ ପାଶରେ ମାନେ କଣ ସେଟା କହୁଛନ୍ତି ଆପଣ ଦେଖନ୍ତୁ।
ଫାନ୍ଦ, ଫାନ୍ଦ।
ନାଇଁ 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 ନାଇଁ, ଆହୁରି ବେଶ୍ୟାଗମନ।
ବେଶ୍ୟାଗମନ ରୂପ ଫାନ୍ଦ।
ବେଶ୍ୟାଗମନ ବୋଲି ଏଠି ଲେଖାଯାଇଛନ୍ତି, ସେଟା ବି ଭୁଲ। ଏ ମଣ୍ଡଳୀର ଭୁଲ ଗୁଡ଼ିକ ଏଠି ଅଛି ବୋଲି ବାଇବଲ ଲେଖାଯାଇଛି। ଆହୁରି ଗୋଟେ ଭୁଲ କଣ ଅଛି? 15 ପଦ।
ସେହିପରି ମଧ୍ୟ ନିକଲାଇତୀୟ ମତାବଲମ୍ବୀ କେତେକ ତୁମମାନଙ୍କ ମଧ୍ୟରେ ଅଛନ୍ତି।
ନିକଲାଇ ମାନଙ୍କର
ମତାବଲମ୍ବୀ।
ମତାବଲମ୍ବୀ ମାନେ ଶିକ୍ଷା। ନିକଲ ବୋଲି ମୁଁ ତାର ଆଗରେ କହୁଥିଲି ଯେ ଆମେ ପ୍ରଥମେ ଏଫେସସ୍ ମଣ୍ଡଳୀରେ ଷ୍ଟଡି କଲା ସମୟରେ ସେଟା ମୁଁ କହିଲି ନିକଲ ବୋଲି କହିବାଟା।
ନିକଲାୟିତ, ନିକଲାୟିତ।
ବୁଝିଲେ କି? ସେମାନେ ଲୋକମାନଙ୍କୁ ବଶୀଭୂତ କରି ଶାସନ କରନ୍ତି, ମାନେ ମଦ ଶିକ୍ଷା ଗୁଡ଼ିକ। अब ଏ ମଣ୍ଡଳୀ ଭିତରେ ଚାରୋଟି ବିଷୟ ଆକା ଈଶ୍ୱର କଣ କହୁଛନ୍ତି ବିରୁଦ୍ଧରେ କହିବାଟା ଚାରୋଟି ବିଷୟ।
କିଛି କଥା କହିବାଟା।
ହଁ, ଈଶ୍ୱର ତମର ବିରୁଦ୍ଧରେ କିଛି କଥା କହିବାଟା ଏ ଚାରୋଟି ବିଷୟ। ଏବେ ଆପଣମାନେ ଆସନ୍ତୁ, ପର୍ଗମ ବୋଲି କହିବାଟା ପଦର ଅର୍ଥ ମୁଁ କହିନାହାନ୍ତି, ପରେ କହିବୁ ସେଟା। ଏ ପର୍ଗମ ମଣ୍ଡଳୀ ବଢିଲା। ମଣ୍ଡଳୀ ବଢିଲା ପରେ କଣ ଘଟିଛନ୍ତି? ମାଥିଉ ସୁସମାଚାରରେ 13 ଅଧ୍ୟାୟ ଆସନ୍ତୁ ଟିକେ। 13 ଅଧ୍ୟାୟର 31, 32, 31, 32।
ସେ ସେମାନଙ୍କୁ ଆଉ ଗୋଟିଏ ଦୃଷ୍ଟାନ୍ତ ଦେଇ କହିଲେ, ସ୍ୱର୍ଗରାଜ୍ୟ ଏ ପ୍ରକାର ଗୋଟିଏ ସୋରିଷ ଧାନ ପରି ତା ଯାହା ନେଇ ଜଣେ ଲୋକ ଆପଣା କ୍ଷେତ୍ରରେ ବୁଣିଲା। ତାହା ତ ସବୁ ବୀଜ ଠାରୁ କ୍ଷୁଦ୍ର, ମାତ୍ର ତାହା ବଢ଼ିଲେ ସବୁ ଶାଗ ଠାରୁ ବଡ଼ ହୋଇ ଏପରି ଗଛ ହୁଏ ଯେ ଆକାଶର ଚଢ଼େଇମାନେ ଆସି ତାହାର ଡାଳରେ ବାସ କରନ୍ତି।
ହ୍ୟାଲୋ, ସୋରିଷ କେତେ ଅଛି?
ସାନ ବୀଜ।
ସାନ ବୀଜ ଯେ ଆଣିକିରି କଣ ଏ ମାଥିଉ ସୁସମାଚାର 13 ଅଧ୍ୟାୟରେ ସାତଟି ଦୃଷ୍ଟାନ୍ତ ଅଛି। ଏଟା ମୁଁ କହିବି। ମଣ୍ଡଳୀର ସାତଟି ଦୃଷ୍ଟାନ୍ତ ସେଠି କହୁଛନ୍ତି, ଯେଟା ମୁଁ ଆପଣମାନଙ୍କୁ ଆସ ଦିନ ମାନଙ୍କରେ କ୍ଲାସରେ କହିବି। ସାତଟି ଦୃଷ୍ଟାନ୍ତ ଏଇଟା କଣ, ଏଇଟା ଦୃଷ୍ଟାନ୍ତ ଗୁଡ଼ିକ ଆପଣମାନେ ଜାଣିବାର ଅଛି। ସବୁଠାରୁ ସାନ।
ସବୁ ବୀଜ ଠାରୁ ସାନ।
ସେ ମାଟିରେ ପକେଇଲେ ସେ ବଢି
ବଡ ବଡ ଗଛ ହେଲା।
ବଡ ଗଛ ହେଇଗଲା। ଏ ମଣ୍ଡଳୀର ଆରମ୍ଭ ବିଷୟ କହୁଛନ୍ତି। ମଣ୍ଡଳୀର ଆରମ୍ଭ କେମିତି ହେଇଛି ବୋଲି ଆପଣମାନେ ଜାଣିଛନ୍ତି ବୋଲି ମୁଁ ଭାବୁଛି। ପ୍ରେରିତ ପୁସ୍ତକ 1 ଅଧ୍ୟାୟର 15 ପଦରେ ଲେଖାଯାଏ, 120 ଜଣ
ଏକା ସାଙ୍ଗରେ
ଏକା ସାଙ୍ଗରେ ପ୍ରାର୍ଥନା କରୁଥିଲେ। ମଣ୍ଡଳୀର ଆରମ୍ଭ 120 ଜଣ। ମଣ୍ଡଳୀ ଦିନକୁ ଦିନ କଣ ହେଇଯାଇଛି? ବଢିଗଲା। ଆହୁରି ପାଉଲ, ସରି, ପିତର ପ୍ରଚାର କରୁଥିଲେ, 3000 ଲୋକମାନେ ପରିତ୍ରାଣ ପାଇଲେ। 2 ଅଧ୍ୟାୟର କଥା କହୁଛି। ତିନି ଥର ଅସ୍ୱୀକାର କରିବା ବ୍ୟକ୍ତି ପ୍ରଚାର କରିବା ସମୟରେ 3000 ଲୋକମାନେ ମନୋବର୍ତ୍ତନ ହେଇଗଲା। ହ୍ୟାଲୋ ବନ୍ଧୁଗଣ, ଆହୁରି 3000 କେତେ ହେଲା? ଆହୁରି ଆଗେ ଅଧ୍ୟାୟକୁ ଯିବେ ହେଲେ 5000 ହେଇଗଲେ। ଆହୁରି ଆଗକୁ ଗଲେ 7000 ହେଇଗଲା। ତାପରେ ବେଶୀ ହଜାର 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 ଲୋକମାନେ ମଣ୍ଡଳୀ ଭିତରକୁ ମନୋବର୍ତ୍ତନ ହେଇକରି ଡୁବନ ପାଇକରି ଆସିଗଲେ। ମଣ୍ଡଳୀ ବଢିଗଲା, ବଡ ଗଛ ହେଇଗଲା। ବଡ ଗଛ ହେଇଗଲା ପରେ ମଣ୍ଡଳୀରେ କଣ ହେଇଯାଇଛି? ଏବେ ପଡିଲାନି କି ଗଛ?
ଚଢେଇ ମାନେ ଆସି ତାହାର ଶାଖା ଡାଳରେ
ଡାଳରେ କି ତାର ଶାଖାରେ ନହେଲେ ଡାଳରେ କଣ କରୁଛନ୍ତି? ବସୁଛନ୍ତି।
ବାସ କରନ୍ତି।
ବାସ କରିବାକୁ ସୁବିଧା ପାଇବା ଅନୁସାରେ ଗଛ ବଢିଗଲା। ଏମିତି ଏକ ମଣ୍ଡଳୀର ଭିତରେ ସବୁ ଲୋକ ବସିବା ପାଇଁ ସୁବିଧା ହେଇଗଲା। ବର୍ଗ ମଣ୍ଡଳୀରେ ସେମିତି ହେଇଗଲା, ମଣ୍ଡଳୀ ବଢିଗଲା। ମଣ୍ଡଳୀ ଭିତରେ ବେଲିଆମର ଭ୍ରାନ୍ତ ଶିକ୍ଷା ଅଛି, ପ୍ରତିମା ପୂଜା କରିବା ଲୋକମାନେ ଅଛନ୍ତି। ତାପରେ କଣ କରୁଛନ୍ତି ସେମାନେ? ବ୍ୟଭିଚାର କରିବା ଲୋକମାନେ ଅଛନ୍ତି, ନିକ ଲୋକମାନଙ୍କର ଶିକ୍ଷା ପାଇବା ଲୋକମାନେ ଅଛନ୍ତି। ମଣ୍ଡଳୀ ଭିତରେ ଏମିତି ଚାରି ପ୍ରକାର
ଲୋକମାନେ ବସିଗଲେଣି।
ବସିଗଲାଣି। ଏମିତି ମଣ୍ଡଳୀ ଭିତରେ ବଢିଗଲା। ତାପରେ ତାର ଅର୍ଥ ଆପଣମାନେ ପ୍ରେରିତ ବର୍ଷ 5 ଅଧ୍ୟାୟରେ ଅନନୀୟ ସଫିରା, ଏମାନେ ମଣ୍ଡଳୀ ସାପି ଅକା। ଏମାନେ ଜମି ବିକ୍ରି ହେଲେ, ସମସ୍ତ ଲୋକମାନେ ଜମି ବିକ୍ରି କରି, ସମସ୍ତ ଲୋକ ଜମି ବିକ୍ରି କରି സമയം നോക്കി മൊബൈലിൽ നോക്കിയാൽ മതിയല്ലോ സമയം.
హల్లెలూయా, స్తోత్రం, స్తోత్రం.
ମଣ୍ଡଳୀ ଭିତରେ ଏକା, ମଣ୍ଡଳୀ ଭିତରେ କଣ ହେଇଛନ୍ତି? ଅନନ୍ୟା ସାଫିରା ଦୁଇ ଜଣ ମଣ୍ଡଳୀର ସଭ୍ୟ ଏକା। ଏମାନେ ଜମି ବାଡି ବିକ୍ରି କରୁଥିଲେ। ଜମି ବାଡି ବିକ୍ରି କରିବା ସମୟରେ କଣ କଲେ? କିଛି ଯେ ଟଙ୍କା ଘର ଭିତରେ ଲୁଚିକି ରଖିଲା ପରେ ବଳକା ଆଣିକିରି ପିତରକୁ ଦଉଥିଲେ। ସେତେବେଳେ ପିତର ପବିତ୍ର ଆତ୍ମାର ପୂର୍ଣ୍ଣ ହେଇକିରି ଏମିତି କଲେ, ତୁମ ପବିତ୍ର ଆତ୍ମାର ବିରୁଦ୍ଧରେ କାହିଁକି ମିଛ କହିଲେ? ସେତେବେଳେ ପବିତ୍ର ଆତ୍ମା କାମ କରିନଥାନ୍ତା, ମଣ୍ଡଳୀରେ ସେ କୋଷାଧ୍ୟକ୍ଷ ହେଇପାରିବ, ମଣ୍ଡଳୀରେ ସେ ପ୍ରାଚୀନ ହେଇପାରିବ, ମଣ୍ଡଳୀରେ ସଭାପତି ହେଇପାରିବ। ଦେଖିଲେ ନା? ନହେଲେ ମଣ୍ଡଳୀ କଣ ହେଇଯିବ? ଅନନ୍ୟା ସଫୀରା ଏମାନେ କଣ କରୁଛନ୍ତି? ମିଛ କହିବା ଲୋକମାନେ ମଣ୍ଡଳୀ ଭିତରେ ଅଛନ୍ତି। ତାଙ୍କର ଟଙ୍କା, ତାଙ୍କର ଜମି ବିକ୍ରି କରେ। ବିକ୍ରି କରିଲା ପରେ କଣ କରୁଛନ୍ତି? ଏତିକି ଏକା ଅଛି କି ବୋଲି ପଚାରିଲେ, ଏତିକି ଏକା ଆଜ୍ଞା ବୋଲି। ଏଟା ସତ କହିଲେ କଣ ଆଜ୍ଞା? ଆମେ କହିଲେ ଲକ୍ଷ ଟଙ୍କାକୁ ଜମି ବିକିଲେ, ସେ କାଳରେ କଥା କହୁଛି, ଏବେ ନାଇଁ। ଲକ୍ଷ ଟଙ୍କାକୁ ବିକିଦେଲେ ଆଜ୍ଞା, 50,000 ଟଙ୍କା ଘରେ ରଖିଲେ, 50,000 ଦଉଛି ବୋଲି କହିଲେ କିଛି ଅସୁବିଧା ନାହିଁ ତ। ଅନନ୍ୟା ସଫୀରା ଏମାନଙ୍କର ଏକତ୍ୱତା ତୁମେ ଦେଖନ୍ତୁ, ମିଛ କହିବା ପାଇଁ ସମସ୍ତ ଏକତ୍ର ହବ। ହ୍ୟାଲୋ, ମିଟିଂ ପାଇଁ ପାଷ୍ଟର ମାନେ କେ ହେଲେ ତୁମର ହାତରେ ଗୋଟେ ତୁମକୁ ଦେଇଛୁ ଭାଇ, ଗୋଟେ ମିଟିଂ କର ଭାଇ, ମିଟିଂରେ ଖର୍ଚ୍ଚ ମୁଁ ଦେବି ବୋଲି କହିଲେ ମିଛ ମିଛ ଲେଖିକିରି ଖର୍ଚ୍ଚ ଦବ ଦେଖିବ ନାହିଁ ରେ ଭାଇ। ଏବେ ତୁମେ ଏଠି ସବୁ କରିପାରନ୍ତି, କିନ୍ତୁ ପରମେଶ୍ୱର ତୁମକୁ ଛାଡ଼ିବନି ସେଟା।
హల్లెలూయా, రాజా మహిమ.
ଜଣେ ବ୍ୟକ୍ତିକି ଈଶ୍ୱର କଣ କରୁଛନ୍ତି? ବାଟରେ ପଡ଼ିଗଲେ ସେ। ଲୂକ ସୁସମାଚାର 10 ଅଧ୍ୟାୟ 6 ମାନେ ଡକାୟତ ମାନେ ତାକୁ ପିଟିଲେ, ମାରିଲେ, ବାଟରେ ଛାଡ଼ିଦେଲେ। ସେ ବ୍ୟକ୍ତିକୁ ନେଇକିରି କଣ କଲେ? ଘରକୁ ନେଇକରି ଗଲେ। ସେ ଘର ଲୋକକୁ କହିଲେ, ଏ ଲୋକକୁ ତୁମେ ଦେଖ, ଆଉ କିଛି ପଇସା ବି ଦେଲେ। ଦେଲା ପରେ ତୁମେ ଅଧିକ ଖର୍ଚ୍ଚ କଲେ ମୁଁ ବାହାରି ଆସିବା ସମୟରେ ତୁମକୁ ଫେରସ୍ତ। ଆମେ ମାନେ ପାଷ୍ଟର ମାନେ ଅଧିକ ଖର୍ଚ୍ଚ କର। ସେମାନେ ମାନେ ଶସ୍ତା ତମେ ମିଟିଂ କର ବୋଲେ ଲକ୍ଷ ଟଙ୍କା ତୁମେ ଦେଲେ, ଲକ୍ଷ ଟଙ୍କା ତୁମର ହାତରେ ଦେଲେ, ତୁମେ ତାଠାରୁ ଗୋଟେ 2000 ତୁମର ହାତରେ ପକେଇକିରି ଖର୍ଚ୍ଚ କର। ସେଠିରେ ଟିକେ ମାନେ ଆଡଜଷ୍ଟ କରିକିରି ସେଠିରେ 10,000 ଖାଇବା ପାଇଁ ଚେଷ୍ଟା କର ନାହିଁ। ମଣ୍ଡଳୀ ଭିତରେ ବୟ କେଓସି ଆସିଗଲା, ଏ ସରସ ବଢିଗଲା, ଆଉ ବଡ ଗଛ ହେଇଗଲା। ଗଛ ହେଲା ପରେ ଗଛ ଉପରେ ସବୁ ପ୍ରକାର ପକ୍ଷୀ ଗୁଡ଼ିକ ଆସିକିରି ବସିବା ପାଇଁ ସୁବିଧା ହେଲା। ବା ମଣ୍ଡଳୀ ଭିତରେ ସବୁ ପ୍ରକାର ଲୋକମାନେ ଆସିକି ବସିବା ପାଇଁ ସୁବିଧା ହେଇଯାଇଛି, ମଣ୍ଡଳୀ ବଢି ଯାଇଛନ୍ତି। ଆହୁରି ତୁମେ ପ୍ରେରିତ ପୁସ୍ତକ 8 ଅଧ୍ୟାୟରେ ଆସିବା ସମୟରେ ସେଠି ଗୋଟେ ସିମୋନ ବୋଲି ଜଣେ ଅଛନ୍ତି। ସେ ତାର 19-20 ପଦ। ସିମୋନ ପାଇଁ ପରିତ୍ରାଣ ପାଇଲେ, କିନ୍ତୁ ସିମୋନ ଟଙ୍କା ଧରିକିରି ବୁଲିଛନ୍ତି କଣ ପାଇଁ? ମୁଁ ବି ଏ ହାତ ରଖିଲେ
ପବିତ୍ର ଆତ୍ମା ଓହ୍ଲାଇ ଆସିବା।
ପବିତ୍ର ଆତ୍ମା ପାଇବାକୁ ମତେ ସେମିତି ଏଇଟା ଦିଅ ବୋଲି କହିଲେ, ପଇସା ଦେଲେ ସେଟା ପାଇପାରିବ ନାହିଁ କି? ଏ ମଝିରେ ଦୟାକରି କ୍ଷମା କରନ୍ତୁ, ଆପଣମାନେ କେମିତି କହିବାଟା ଦୁଃଖ କର ନାହିଁ ତ। ଜଣେ କହିଲେ ମୁଁ ମାନେ ଚେନ୍ନାଇରେ ଯାଇକିରି ଅଭିଷେକ ପାଇଲେ। କେମିତି ଅଭିଷେକ ପାଇଲେ? ମୁଁ ନୂଆ ବସ୍ତ୍ର ପିନ୍ଧିଲେ, ନୂଆ ବସ୍ତ୍ର ପିନ୍ଧିଲା ପରେ କୋଉଠିରେ ଦୋକାନ ଆଣିକିରି ଗୋଟେ ତେଲ ମୋର ମୁଣ୍ଡରେ ପକେଇଲେ। ଆରେ ବାବୁ, ତେଲ ମୁଣ୍ଡରେ ପକେଇଲେ, ଏଠି ତେଲ ମିଳିବନି, ସେଠିକି ଯିବାର ଅଛି କି? ଅଭିଷେକ କଣ ବୋଲି ଜଣା ନାହିଁ ପାଷ୍ଟର ମାନଙ୍କୁ। ପୁରାତନ ନିୟମରେ ଅଭିଷେକ ମୁଣ୍ଡରେ ପକେଇବାଟା, ନୂତନ ନିୟମରେ ଅଭିଷେକ ମୁଣ୍ଡରେ ପକେଇବାଟା ନାହିଁ, ଭିତରେ ଭିତରେ ଏକ ଅଭିଷେକ।
ହାଲେଲୁୟା।
ପୁରାତନ ବାହାରେ, ନୂତନ ନିୟମରେ ଭିତରେ ଅଭିଷେକ। ఈ ଅଭିଷେକ କରିବା ଲୋକମାନେ ପାଷ୍ଟର ନାହିଁ, ଈଶ୍ୱର ଅଭିଷେକ କରୁଛନ୍ତି।
ନୂତନ ନିୟମରେ। ହାଲେଲୁୟା।
ନୂତନ ନିୟମରେ ଅଭିଷେକ କରିବା ବ୍ୟକ୍ତି ଈଶ୍ୱର ଅଟନ୍ତି, ଯେଟା କେତେ ଜଣକୁ ଜାଣିଛନ୍ତି ବୋଲି ମୁଁ ଜାଣିନାହାନ୍ତି। ବାଇବଲ କହିବାଟା ତମେ ଦେଖନ୍ତୁ, କରିନ୍ଥୀୟ ପୁସ୍ତକରେ ଅଛି ତ ପୁରା ସେ କଥା। ଦ୍ୱିତୀୟ କରିନ୍ଥୀୟ ଦେଖନ୍ତୁ, ଦ୍ୱିତୀୟ କରିନ୍ଥୀୟ ଦେଖନ୍ତୁ, 1 ଅଧ୍ୟାୟର 21 ପଦ ଦେଖନ୍ତୁ।
ଦ୍ୱିତୀୟ କରିନ୍ଥୀୟ 1ର 21।
ପୁଣି ଯେ ଆମ୍ଭମାନଙ୍କୁ ତୁମ୍ଭମାନଙ୍କ ସହିତ ଖ୍ରୀଷ୍ଟଙ୍କ ଠାରେ ସ୍ଥିର କରନ୍ତି, ପୁଣି ଆମ୍ଭମାନଙ୍କୁ ଅଭିଷେକ କରିଅଛନ୍ତି, ସେ ଈଶ୍ୱର।
ଅଭିଷେକ କରିଅଛନ୍ତି ଲୋକ କିଏ?
ସେ ଈଶ୍ୱର।
ଈଶ୍ୱର ଅଭିଷେକ ଦେବା ପାଇଁ ମନୁଷ୍ୟକୁ ଅଧିକାର ନାହିଁ ବନ୍ଧୁ। ଅଭିଷେକ କଣ ବୋଲି ଜାଣିନାହାନ୍ତି। ଅଭିଷେକ କେମିତି ହେବାର ଅଛି? ଅଭିଷେକର କଣ? ନୂତନ ନିୟମରେ ଅଭିଷେକ, ପୁରାତନ ନିୟମରେ ଅଭିଷେକ କଣ ଅଛି? ନୂତନ ନିୟମରେ ଅଭିଷେକ କଣ ଅଛି? ରାଜାମାନଙ୍କୁ, ଯାଜକମାନଙ୍କୁ, ଆହୁରି ଭବିଷ୍ୟତ ବକ୍ତାମାନଙ୍କୁ ସେମାନେ ଅଭିଷେକ କରନ୍ତି, ତିନି ପ୍ରକାର। ଏବେ ନୂତନ ନିୟମରେ କସିବା ସମୟରେ ଆମେମାନେ ରାଜା ଅଟନ୍ତି, ଯାଜକ ଅଟନ୍ତି, ମାନେ ରାଜା ଅଟନ୍ତି, ଯାଜକ ଅଟନ୍ତି, ଭବିଷ୍ୟତ ବକ୍ତା ଅଟନ୍ତି। ଏ ବ୍ୟକ୍ତି କି ଅଭିଷେକ? ଈଶ୍ୱର।
ଈଶ୍ୱର ନିଜେ ଅଭିଷେକ କରନ୍ତି।
ଏଇଟା ଜାଣି ନାହିଁ ବୋଲି କହିଲେ କଣ କହିବା? ବାଇବଲ ଜାଣି ନାହିଁ। ଚେନ୍ନାଇରେ ଯାଇଥିଲେ, ମତେ କହୁଛି ଅଭିଷେକ ଦେଇପାରିବ, 5000 ଦେବାର, ପାଷ୍ଟର ହେବା ପାଇଁ 5000, ରେଭରେଣ୍ଡ ହେବା ପାଇଁ କେତେ କେତେ ଅଛି ବୋଲି ମୁଁ ଜାଣିନାହାନ୍ତି। ସେ ଏମିତି ଗୋଟେ ଗୋଟେ କାଟେଗୋରୀ ଅଛି, 5000 ଆଉ 10,000 ଏମିତି ହେଇଥିବ। ଏଇଟା ସବୁ ବେକାର ଭାଇ। ଈଶ୍ୱର ତତେ ଅଭିଷେକ କରିଛନ୍ତି ଓଡି ମାନେ ଅଭିଷେକ ନାହିଁ। ଏବେ ନୂତନ ନିୟମରେ ବିଶ୍ୱାସୀ ମାନଙ୍କ ପ୍ରେରିତ ପୁସ୍ତକ 13 ଅଧ୍ୟାୟରେ ଓର୍ଡିନେସନ ପୃଥକ। ଏଟା ବାଇବଲ ଓର୍ଡିନେସନ ବୋଲି ଏକା କହୁଛି।
ସ୍ଥାପନ।
ପାଷ୍ଟର ମାନେ, ସିନିୟର ପାଷ୍ଟର ମାନେ, ବୟସରେ ବଡ଼, 60-70 ବର୍ଷ ଥିବା ପାଳକ ମାନେ ଆସିକିରି ଆପଣମାନଙ୍କୁ କଣ କରିବ, ମାନେ ହସ୍ତାର୍ପଣ ରଖିକିରି ଆପଣ ତାର ପୂର୍ବରୁ କଣ ଶପଥ କରିବାର ଅଛି। ଶପଥ କଲା ପରେ କଣ କରିବାର ଅଛି? ପାଳକ ମାନେ ଆସିକିରି କଣ କରିବ? ହସ୍ତାର୍ପଣ ରଖିକିରି ଆପଣମାନଙ୍କୁ ଓର୍ଡିନେସନ କରିଦେବ। ଏଇଟା ସେ
ପୃଥକ କରିବେ।
ଏଇଟା ଓର୍ଡିନେସନ। ଅଭିଷେକ କରିବାଟା, ଅଭିଷେକ କରୁଛନ୍ତି ବୋଲି ଅନେକ ପାଳକ ମାନେ ମୁଣ୍ଡରେ ତେଲ ପକେଇଛି। ଆଉ ତେଲ ମୁଣ୍ଡରେ ଏମିତି ପଡ଼ିକିରି ପଡ଼ିକିରି ଏଇଟା ଆହରୋନର ମୁଣ୍ଡରେ ଏଇଟା ଅଛି। ଗୀତ ସଙ୍ଗୀତ ଅଣ୍ଡର 33ର ଏମିତି ଲେଖାଯାଇଛି। ଏମିତି କି ବାଇବଲ ଲେଖାଯାଇଛି, ତୁମେ ଜାଣିନାହାନ୍ତି। ଯାତ୍ରା ପୁସ୍ତକ 30 ଅଧ୍ୟାୟରେ ଏମିତି କରିବା ଲୋକମାନଙ୍କୁ ଏସବୁ ଉଚ୍ଛିନ୍ନ କରିବ। ଅଭିଷେକ କଣ ବୋଲି ଆପଣମାନେ ଜାଣନ୍ତୁ ଦୟାକରି।
ହାଲେଲୁୟା, ରାଜା।
ଅଭିଷେକ କରିବା ବ୍ୟକ୍ତି, ଅଭିଷେକ ଦେବା ବ୍ୟକ୍ତି ଈଶ୍ୱର ଅଟନ୍ତି। ସେ ଭିତରେ ଦେଉଛନ୍ତି। ସେ ପିତା ପରମେଶ୍ୱରକୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ଈଶ୍ୱର ଅଭିଷେକ କଲେ। ପ୍ରେରିତ ପୁସ୍ତକ 10 ଅଧ୍ୟାୟରେ 38। ସେତେବେଳେ ମୁଣ୍ଡରେ ପକାଇଲେ କି?
ନାଇଁ।
ମୁଣ୍ଡରେ ତେଲ ପକାଇକି ବନ୍ଧୁ? ବାଇବଲର ବାକ୍ୟକୁ ତୁମେ ଉଲ୍ଟା ପାଲ୍ଟା କାହିଁକି କରୁଛ? ବାଇବଲର ବାକ୍ୟ ଅନୁସାରେ କରନ୍ତୁ ବନ୍ଧୁଗଣ। ମୁଁ କହିକିରି ଆସିବାର ଅର୍ଥ ଏତିକି ଏକା। ମୋ ମଣ୍ଡଳୀ ଭିତରେ ଭ୍ରାନ୍ତ ଶିକ୍ଷକ ମାନେ ବଢିଗଲା। ଏ ସିମୋନ ହସ୍ତାର୍ପଣ କଲେ ମୁଁ ବି ఆ ଶକ୍ତି ପାଇବା ପାଇଁ ମୁଁ ଟଙ୍କା ଧରିକିରି ଗଲେ। ଭିତରେ କହିଲେ, ଟଙ୍କା ତୁମର ସହିତ କଣ ବିନଷ୍ଟ ହେଇଯାବ। ଆହୁରି କଣ ଅଛି? ମଣ୍ଡଳୀ ଭିତରେ କେତେ ଜଣ ଅଛନ୍ତି ସବୁ? ମାଥିଉ ସୁସମାଚାର 13 ଅଧ୍ୟାୟ 31, 32। ଆଉ ଆମେ ପଢିବ ସେତେବେଳେ ବାଇବଲ ଷ୍ଟଡି କରିବ। ସେଟା ଗୋଟେ ଦିନର ବାଇବଲ ଷ୍ଟଡି, ଗୋଟେ ଘଣ୍ଟା କହିବାର ଅଛି ସେଟା। ସେତେବେଳେ ମୁଁ ଆପଣଙ୍କୁ କହିବ ସେ ବିଷୟ। ମୋ ମଣ୍ଡଳୀ ଭିତରକୁ କଣ ହେଇଗଲା, କଣ ହେଇଯାଇଛି? ଇ ମଣ୍ଡଳୀ ବଢିଗଲା ସମୟରେ ମଣ୍ଡଳୀ ଭିତରକୁ ଯେ ଅଶୁଚି ଗୁଡ଼ିକ ସବୁ ପଶି ଯାଇଛି। ଏ କଥା ଆପଣ ମାନେ କେତେ ଜଣ ବୁଝିପାରୁଛନ୍ତି? ସେଟା ଜାଣନ୍ତୁ। ଆହୁରି ଗୋଟେ କଥା କହିକିରି ମୁଁ କଣ, ପର୍ଗମ ବୋଲି ପଦର ଅର୍ଥ, ମୁଁ କଥା ଶେଷ କରିବା ପାଇଁ ଯାଉଛି, ସମୟ ହେଇଯାଇଛି। ପର୍ଗମ ବୋଲି କହିବାର ପଦର ଅର୍ଥ ମ୍ୟାରେଜ। ମ୍ୟାରେଜକୁ କଣ କହିବ?
ବିବାହ। ବିବାହ।
ବିବାହ। କାଲିକି ସେ ବାକ୍ୟ କହିବ, କାହାର ସହିତ ମ୍ୟାରେଜ ହେଇଛି ବୋଲି କାଲିକି କହିବି।
ହାଲେଲୁୟା, ରାଜା ମହିମା।
ଆସନ୍ତୁ ବନ୍ଧୁଗଣ, ଏଇ ନିଗୂଢ଼ ତତ୍ତ୍ୱ ତୁମେ ଦେଖନ୍ତୁ। ପ୍ରଥମ ମଣ୍ଡଳୀ, ଦ୍ୱିତୀୟ ମଣ୍ଡଳୀ, ପ୍ରଥମ ମଣ୍ଡଳୀ ଏଫେସସ୍, ଦ୍ୱିତୀୟ ମଣ୍ଡଳୀ ସ୍ମୁର୍ନା, ତୃତୀୟ ମଣ୍ଡଳୀ ପର୍ଗମ।
ସ୍ମରଣା। ପର୍ଗମ।
ଦେବରାଜ ମହିମା।
ଆସନ୍ତୁ ଆମେ ନିଜକୁ ନତ କରିବା, ମୁଣ୍ଡ ନଇଁ ପ୍ରାର୍ଥନା କର। ଏ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ନାମ ଧନ୍ୟବାଦ। ସୁନ୍ଦର ବାକ୍ୟ ଦେଇଥିବା ଲାଗି ଧନ୍ୟବାଦ ପ୍ରଭୁ। ପର୍ଗମ ମଣ୍ଡଳୀର ବିଷୟରେ ଆମେ ଟିକେ ଚିନ୍ତା କଲୁ, ମୋର ଜୀବନକୁ ମୁଁ ଅନୁସନ୍ଧାନ କରୁଛୁ।
ହାଲେଲୁୟା ରାଜା ମହିମା।
ଏଇ ବାକ୍ୟ ଶୁଣିବା ସମସ୍ତ ଭାଇମାନଙ୍କର ହୃଦୟରେ ତୁମେ ଚେତନା ଦିଅ, ସେମାନଙ୍କର ହୃଦୟକୁ ସ୍ପର୍ଶ କର, ବାକ୍ୟ ଅନୁସାରେ ଜୀବନ କାଟିବା ପାଇଁ ସାହାଯ୍ୟ କର, ଆମକୁ ସାହାଯ୍ୟ ଦିଅ ପ୍ରଭୁ। ସାହାଯ୍ୟକାରୀ ପବିତ୍ର ଆତ୍ମା ଆମମାନଙ୍କୁ କଢ଼ାଇ ନେବ, ତୁମର ଚାଳନାରେ ଆମକୁ ଚାଲିବା ପାଇଁ ସାହାଯ୍ୟ କର। ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ବାକ୍ୟ ଶୁଣିବା କହିବା ବ୍ୟକ୍ତିକି ଆଶୀର୍ବାଦ କରୁଥିବା ଧନ୍ୟବାଦ। ପ୍ରାର୍ଥନା ଶୁଣିଥିବା ଯୀଶୁ ନାମରେ ମାଗୁଛି ପିତା। ପ୍ରଭୁ ଯୀଶୁଙ୍କ ଅନୁଗ୍ରହ, ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାର ସହଭାଗିତା ତୁମମାନଙ୍କର ସମସ୍ତଙ୍କର ସହିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱିତୀୟ ପର୍ଯ୍ୟନ୍ତ ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ସମସ୍ତଙ୍କୁ ପ୍ରାଇଜ ଦ ଲର୍ଡ। କାଲିକି ପୁଣି ଥରେ ମିଶିବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ଆମେନ୍।